Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Shri Radhe. ଶୁଖିଯାଇଛି ପୁରା। କେମିତି କେଜାଣି? ହଉ। ଶ୍ରୀ ରାଧେ। ତାବତ କର୍ମାଣି କୁର୍ବୀତ ନିର୍ବିଦ୍ୟତେ ଯାବତା ମତ୍କଥା ଶ୍ରବଣାଦୌ ବା ଶ୍ରଦ୍ଧା ଯାବନ୍ନ ଜାୟତେ। ମତ୍କଥା ଶ୍ରବଣାଦୌ ବା ଶ୍ରଦ୍ଧା ଯାବନ୍ନ ଜାୟତେ। ତାବତ କର୍ମାଣି କୁର୍ବୀତ ନିର୍ବିଦ୍ୟତେ ଯାବତା ମତ୍କଥା ଶ୍ରବଣାଦୌ ବା ଶ୍ରଦ୍ଧା ଯାବନ୍ନ ଜାୟତେ। ଭଗବତ କଥା ଶୁଣିବାର ଫଳ ସବୁ କହୁଛନ୍ତି। ଶ୍ରବଣ କହିଲେ ଯାବତା କାଳେନ ନ ନିର୍ବିଦ୍ୟତେ ନିର୍ବିଘ୍ନ ନ ଭବତି ତାବତ ବା ମତ୍କଥା ଶ୍ରବଣାଦ ଶ୍ରଦ୍ଧା ନ ଜାୟତେ ତାବତ ତତ୍କାଳ ପର୍ଯ୍ୟନ୍ତ କର୍ମାଣି କୁର୍ବୀତ ନିତ୍ୟ ନୈମିକାଦି କୃତ୍ୟ। କହିଲେ ଯେଉଁ କାଳ ପର୍ଯ୍ୟନ୍ତ କର୍ମ ବିଷୟରେ ଦୁଃଖ ଜ୍ଞାନ ତା ହଇତେ ବିରତି ବା ମଧ୍ୟ କଥା ଶ୍ରବଣ ଶ୍ରଦ୍ଧା ଉତ୍ପନ୍ନ ନା ହୁଏ, ତାବତ କାଳ ପର୍ଯ୍ୟନ୍ତ ନିତ୍ୟ ନୈମିତିକ କର୍ମ ସମୟର ଆଚରଣ କରିବା। ଭାଗବତ ମହାରାଜ କହୁଛି, ଶୁକଦେବଜୀ କହୁଛନ୍ତି, ଯେତେ ସମୟ ପର୍ଯ୍ୟନ୍ତ ଏ ଯେଉଁ କର୍ମ, ଭୌତିକ କର୍ମ, ଏ କର୍ମରେ ଦୁଃଖ ଅଛି ବୋଲି ଅନୁଭବ ନ ହେବ, ଆଉ ଯେତେ ସମୟ ପର୍ଯ୍ୟନ୍ତ କର୍ମଟା ଯେ ଦୁଃଖମୟ ଏଇଟା ଅନୁଭବ ହେବ, ଆଉ ତା ସାଥେ ସାଥେ ଭଗବାନଙ୍କର କଥା ଶୁଣିବା ପାଇଁ ଶ୍ରଦ୍ଧା ଉତ୍ପନ୍ନ ହେବ, ସେଇ ସମୟରେ ହିଁ ଜଣେ କର୍ମ ତ୍ୟାଗ କଲେ ଚଳିବ। ସେଇ ସମୟରେ କର୍ମ ତ୍ୟାଗ କଲେ ତାକୁ ଦୋଷ ନାହିଁ ତାକୁ। କିନ୍ତୁ ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ବା ଭଗବାନଙ୍କର ସେବା କରିବା ପାଇଁ, ଭଜନ କରିବା ପାଇଁ ଇଚ୍ଛା ନଥିବ, କିନ୍ତୁ କର୍ମର ବୋଝ ହେଉଛି ଭାବି କର୍ମକୁ ତ୍ୟାଗ କରିକି ପଳେଇବ, ଏଇଟା ଠିକ୍ ନୁହେଁ। ଏଥିପାଇଁ କହିଲେ ମତ କଥା ଶ୍ରବଣାଦୌ ବା ନ ଜାୟତେ ଶ୍ରଦ୍ଧା ଯାବନ ନ ଜାୟତେ। ମତ କଥା ଶ୍ରବଣ ଆଦୌ, ଶ୍ରବଣ ଆଦି, ଶ୍ରବଣ କୀର୍ତ୍ତନ ସ୍ମରଣ ଯାହା କିଛି ରହିଛି। ସେଥିପାଇଁ କେଉଁ ସମୟରେ ଜଣେ କର୍ମ ତ୍ୟାଗ କରିବ ସେ କଥା କୁହାଯାଇଛି। ଯଦି କର୍ମ ତ୍ୟାଗ କଲ ଭୌତିକ କର୍ମ, ତାହେଲେ ପାରମାର୍ଥିକ କର୍ମ କରିବା ପାଇଁ ଆଗ୍ରହ ହେବା ଦରକାର। କିନ୍ତୁ ଏପଟେ ନାହିଁ ସେପଟେ ନାହିଁ, ଛାଡ଼ି ଦେଉଛନ୍ତି ଆଜିକାଲି ବୋଝ ଭାବି, ସେଥିରେ ଅପରାଧରେ ମରିବା କଥା। ଏଇ ରୂପ ଅତି ଆସକ୍ତ ଜୀବର କର୍ମତେ ସ୍ୱାଭାବିକ ଅଧିକାର। ଯେଉଁମାନଙ୍କର କଥା ଶୁଣିବା ପାଇଁ ଆଗ୍ରହ ନଥିବ, ଭଗବାନଙ୍କ ସେବା କରିବା ପାଇଁ ଆଗ୍ରହ ନଥିବ, ସେଇମାନେ ହିଁ କର୍ମରେ ସ୍ୱାଭାବିକ ଅଧିକାର ତାଙ୍କର। ସେମାନେ ଅତି ଆସକ୍ତ, ସେମାନେ କର୍ମ କରିବା ପାଇଁ ଅଧିକାର ସେମାନେ। କାହିଁକିନା କର୍ମଭୂମି ଜଣେ ତ କର୍ମ କରିବ। ଏଠି ଆମେ ଗତକାଲି ଆସ୍ୱାଦନ କରିଥିଲେ, ଯେଉଁମାନଙ୍କର ହୃଦୟ ଭିତରେ ଥିବା ସତଗୁଣକୁ ରଜଗୁଣ ତମଗୁଣ ଅଧିକାର କରିଦିଅନ୍ତି, ସେମାନେ ଭକ୍ତି ପଥରୁ ଭକ୍ତି ମାର୍ଗରୁ ଉନ୍ନତି କରିପାରିବେ ନା ଭକ୍ତି, ସେମାନେ ନାସ୍ତିକ ହେଇଥାନ୍ତି ବା ସେମାନେ ଭୌତିକବାଦୀ ହେଇପାରନ୍ତି। ଏଇଠି କହୁଛନ୍ତି ଏଇ ପ୍ରକାର ଆସକ୍ତ ଯେଉଁମାନେ କର୍ମରେ ତାଙ୍କର ଅଧିକାର କି ପର୍ଯ୍ୟନ୍ତ ଏଇ ଜ୍ଞାନ ଅଧିକାର ଓ ଭକ୍ତିତେ ଅଧିକାର କଖନ ହେବେ? ପ୍ରଶ୍ନ କଲେ ଏ ପ୍ରକାର କର୍ମର ଅଧିକାର କେତେ ସମୟ ପର୍ଯ୍ୟନ୍ତ, ଆଉ ଭକ୍ତିର ଅଧିକାର କେତେବେଳେ ହେବ, ଆଉ ଜ୍ଞାନ କେତେବେଳେ ହେବ? ତାର ଉତ୍ତରରେ କହୁଛନ୍ତି ସେଇ ପର୍ଯ୍ୟନ୍ତ ହିଁ ନିତ୍ୟ ନୈମିତିକ କର୍ମ ସବୁ କରିବେ, ଯେ ପର୍ଯ୍ୟନ୍ତ ନିର୍ବେଦ ନା ହେବ, ବିତୃଷ୍ଣା ନ ଆସିବ, ବୀତସ୍ପୃହ ନ ଆସିବ। ସେଇ ପର୍ଯ୍ୟନ୍ତ ନିତ୍ୟ ନୈମିତ୍ୟ ଦୁଇ ପ୍ରକାର କର୍ମ, ଗୋଟେ ନିତ୍ୟ କର୍ମ, ନୈମିତ୍ୟ କର୍ମ କୁହାଗଲା। ଯାହା କିଛି ଜୀବନରେ ଦୈନନ୍ଦିନ ଜୀବନର କର୍ମ, ନିତ୍ୟ କର୍ମ ସବୁ। ନୈମିତ୍ତିକ କିଛି ଅଛି ବୋଲି ତା ପାଇଁ କିଛି କରିବା ନିମିତ୍ତାର୍ଥେ। ଏସବୁ କର୍ମ ସେଦିନ ପର୍ଯ୍ୟନ୍ତ ଜଣେ କରିବ ଯେଦିନ ପର୍ଯ୍ୟନ୍ତ କର୍ମ ପ୍ରତି ନିର୍ବେଦ ନ ଆସିଛି। କର୍ମର ଦ୍ୱାରା ହିଁ ଅନ୍ତଃକରଣ ଶୁଦ୍ଧି ହେଲେ ପରେ ଯେପର୍ଯ୍ୟନ୍ତ ନିର୍ବେଦ ନା ହେବ। ଏଠି କର୍ମ ଦ୍ୱାରା ହିଁ ଅନ୍ତଃକରଣ ଶୁଦ୍ଧି ହେବ। କି କର୍ମ ସେ? ଇନ୍ଦ୍ରିୟ ସୁଖ ତର୍ପଣ କର୍ମ କଲେ ଶୁଦ୍ଧି କେବେ ହେବନି। ଅଗ୍ନିରେ ଯେତେ ଘିଅ ଢାଳୁଥିବ ସେ ଜଳିବ ତ ପ୍ରଜ୍ୱଳିତ ହେବ। ତେଣୁ କର୍ମର ଦ୍ୱାରା ହିଁ ଅନ୍ତଃକରଣ ଶୁଦ୍ଧି ହେବ। ସେ କର୍ମଟା କେବଳ ଭଗବାନଙ୍କ ପାଇଁ କରାଯିବା ଉଚିତ, ବା ସେଥିରେ କିଛି ଧାର୍ମିକ ଭିତ୍ତିଭୂମି ଉପରେ କର୍ମ କରିବା ଦରକାର। କଲେ ହିଁ ଭୌତିକ କର୍ମ ପ୍ରତି ମାନେ ବିତୃଷ୍ଣା ଆସିବ, ବୀତସ୍ପୃହ ଆସିବ। ନହେଲେ ଭୌତିକ କର୍ମ ଆସକ୍ତ ଦେବ। ଜାଗତିକ କର୍ମ ଯେତେ ଅଛି ସେ ବହୁତ ଭଲ ଲାଗିବ। କାହିଁକିନା ସଂସାର ଜାଗତିକ କର୍ମ ହେଉଛି କେବଳ ଇନ୍ଦ୍ରିୟ ତର୍ପଣ କର୍ମ, ଆଉ କିଛି ନାହିଁ। ଇନ୍ଦ୍ରିୟ ତୋଷଣ ପର କର୍ମ। ଜଗତରେ ଯେତେ ପ୍ରକାର କର୍ମର ସବୁ ବିଧାନ ସୃଷ୍ଟି ହେଇଛି, କର୍ମ ସଂସ୍ଥାନ ଯାହାକୁ କୁହାଗଲା, ଏସବୁ କିଛି ଇନ୍ଦ୍ରିୟ ତୋଷଣ ପାଇଁ, ଆଉ କିଛି ନୁହେଁ। ତେଣୁ ଇନ୍ଦ୍ରିୟ ତୋଷଣକାରୀ ଲୋକମାନଙ୍କୁ ଆମେ କ'ଣ କହୁଛେ? ସଂକୀର୍ଣ୍ଣ ମନା ବ୍ୟକ୍ତି ବୋଲି କୁହାହେଉଛି। କିନ୍ତୁ ଉଦାର ମନା ସେଇମାନେ ଯେଉଁମାନେ ଭଗବାନଙ୍କ ଇନ୍ଦ୍ରିୟ ପ୍ରତି ପ୍ରସନ୍ନ ଦେଖନ୍ତି, ପ୍ରସନ୍ନତା ସହିତ କାମ କରନ୍ତି। ନିଜର ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଯେଉଁମାନେ କରୁଛନ୍ତି ସେମାନେ ସଂକୀର୍ଣ୍ଣ ମନା କୁହାଗଲା, ବା ଅନ୍ୟର ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଯେଉଁମାନେ କରୁଛନ୍ତି ସଂକୀର୍ଣ୍ଣ ମନା। କିନ୍ତୁ ବିଶେଷ କରି ଠାକୁରଜୀଙ୍କ ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଯେଉଁମାନେ କର୍ମ କରୁଛନ୍ତି ସେମାନଙ୍କୁ ଉଦାର ମନା କୁହାଗଲା। ସେମାନେ ମହାତ୍ମା ପଦବାଚ୍ୟ। ସେମିତି ଏଇ ଯେଉଁ କର୍ମ କରି କରି ଯେତେବେଳେ ଅନ୍ତଃକରଣ ଶୁଦ୍ଧି ହେଇଯିବ ସେ ପର୍ଯ୍ୟନ୍ତ କର୍ମ କରିବ, ନିର୍ବେଦ ନା ହେବ। ନିର୍ବେଦ ହେଲେ ପରେ ତାହା ଦେହରେ ଜ୍ଞାନ ଯୋଗେ ଅଧିକାର। ଯଦି କର୍ମ ପ୍ରତି ବିତୃଷ୍ଣା ଆସିଗଲା, କର୍ମ ପ୍ରତି ବିରକ୍ତି ଆସିଗଲା, ସେ ଜ୍ଞାନୀ ହେଇଯିବ, ସେ ତ୍ୟାଗୀ ହେଇଯିବ, ସେ ଛାଡ଼ି ଦେଇ ପଳାନ୍ତି। ଜ୍ଞାନୀ ହୁଅନ୍ତି, ପରତତ୍ଵ ନିଜ ଜ୍ଞାନରେ ଖୋଜନ୍ତି ସେମାନେ। ସେତେବେଳେ ସେମାନେ, ଠାକୁରଜୀ କହୁଛନ୍ତି, ସେମାନଙ୍କର ଜ୍ଞାନର ଅଧିକାର, କର୍ମର ଅଧିକାର ନାହିଁ। ସେମାନେ କର୍ମ କରିବେନି, ତାଙ୍କର ଜ୍ଞାନର ଅଧିକାର ଆସିଯିବ। କର୍ମ କରି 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 ଯେତେବେଳେ ଅନ୍ତଃକରଣ ଶୁଦ୍ଧ ହେଇଯିବ, ସେମାନେ କର୍ମ ପ୍ରତି ତାଙ୍କର ବିତୃଷ୍ଣା ଆସିଯିବ ଆଉ ସେମାନେ ଜ୍ଞାନ ପଥରେ ପଥିକ ହେବେ। ସେହିପରି ଆକସ୍ମିକ ମହତ୍ କୃପାଜନିତ ଶ୍ରଦ୍ଧା ଯାବତ୍, ଅର୍ଥାତ୍ ଶ୍ରଦ୍ଧାର ପୂର୍ବେ ହିଁ କର୍ମ ଅଧିକାର। ଶ୍ରଦ୍ଧା ଜନ୍ମାଇଲେ ହିଁ ଜାତ ଶ୍ରଦ୍ଧା ଯେ ବ୍ୟକ୍ତି। এইরূপ আমার ଉକ୍ତି থাকায় ଶ୍ରଦ୍ଧାଳୁ ବ୍ୟକ୍ତିର କେବଳ ଭକ୍ତିତେ ଅଧିକାର। ଶ୍ରଦ୍ଧା ଯାବତ୍ ନ ଜାୟତେ, ଯେଦିନ ପର୍ଯ୍ୟନ୍ତ ଶ୍ରଦ୍ଧା ଆସିନି। କୋଉଥି ପ୍ରତି? ମତ କଥା ଶ୍ରବଣାଦୌ, ମୋରି କଥା ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ପାଦସେବନ, ଅର୍ଚ୍ଚନ, ସଖ୍ୟ, ଏସବୁ ପ୍ରତି ଯାହାର ଶ୍ରଦ୍ଧା ଆସିନି, ସେଦିନ ପର୍ଯ୍ୟନ୍ତ କର୍ମ କରିବ। ଏଇଠି କହିଲେ ଏ ଶ୍ରଦ୍ଧା କେମିତି? ଆକସ୍ମିକ ମହତ୍ କୃପା ଜନିତ ଶ୍ରଦ୍ଧା। ମହତ୍ କୃପା ପଡ଼ିଲା ଆକସ୍ମିକ, ହଠାତ୍ କର୍ମ କରୁଥିବ କରୁଥିବ, ସଂସାର ଭିତରେ ଥିବ, ମହତ୍ କୃପା ପଡ଼ିଗଲା, ଶ୍ରଦ୍ଧା ଆସିଗଲା। ଏଥିପାଇଁ ବୈଷ୍ଣବ ଯାଇ ପ୍ରଚାର କରୁଛନ୍ତି, ହରି କଥା କହୁଛନ୍ତି ମହାତ୍ମାମାନେ। ସେମାନଙ୍କର କଥା ଶୁଣିଛନ୍ତି, କେତେ ସଂସାର ଭିତରେ ଡୁବିଥିବା, ସଂସାର ସାଗର ଉବୁଟୁବୁ ହେଉଥିବା କେତେ ମଣିଷ ଉଠିକି ପଳାସନ୍ତି କୂଳକୁ, ଭକ୍ତି ମାର୍ଗକୁ ଆସିଯାଆନ୍ତି, ଭଜନ କରନ୍ତି, ସତ୍ସଙ୍ଗ କରନ୍ତି, ମଠବାସ କରନ୍ତି। ଏଇଟା ମହତ୍ କୃପା, ଏଇଟା ଆକସ୍ମିକ କୃପା। ତେଣୁ ମହତ୍ କୃପା ଜନିତ ଶ୍ରଦ୍ଧା ଅର୍ଥାତ୍ ବା ବିଶେଷ କରି ଶ୍ରଦ୍ଧାର ପୂର୍ବରୁ କର୍ମ ଅଧିକାର। ଏ ଯେତେ ସବୁ ଭୌତିକ କର୍ମ ଶ୍ରଦ୍ଧା ପୂର୍ବରୁ, ଏଇ ଶ୍ରଦ୍ଧା କୋଉଥି ପ୍ରତି? ଭକ୍ତି ମାର୍ଗ ପ୍ରତି, ଭଗବାନଙ୍କର ଭଜନ ପ୍ରତି ଶ୍ରଦ୍ଧା ପୂର୍ବରୁ ଜଣେ କର୍ମର ଅଧିକାର ଥାଏ, ଭୌତିକ କର୍ମ ସେ। କିନ୍ତୁ ଭଗବାନଙ୍କର ଭଜନ ପ୍ରତି ଶ୍ରଦ୍ଧା ଆସିଗଲା, ଆଉ ସେ ସାଂସାରିକ କର୍ମର ଅଧିକାରୀ ତାକୁ କୁହାଯିବନି। ସେ କରୁଥିବ, ଫର୍ମାଲିଟି କରୁଥିବ ଖାଲି ବିଧାନ ପାଇଁ, କର୍ତ୍ତବ୍ୟ ପାଇଁ, କିନ୍ତୁ ତାର ସେଥିରେ କୌଣସି ଆସକ୍ତି ନଥିବ। କର୍ତ୍ତବ୍ୟବୋଧରେ କରୁଥିବ, କିନ୍ତୁ ତାର ଉଦ୍ଦେଶ୍ୟ ଥିବ ଭଗବାନଙ୍କର ଭଜନ କରିବା। ସେ ସବୁବେଳେ ଅପେକ୍ଷା କରୁଥିବ କେତେବେଳେ ଭଗବାନ ସହିତ ତାକୁ ମୁକ୍ତି ଦେବେ। ତେଣୁ ଶ୍ରଦ୍ଧାର ପୂର୍ବେ ହିଁ କର୍ମର ଅଧିକାର। ଶ୍ରଦ୍ଧାକୁ ଜାତ କରିବା ଦରକାର। ଶ୍ରଦ୍ଧା ଜନ୍ମାଇଲି ଜାତ ଶ୍ରଦ୍ଧା ଯେ ବ୍ୟକ୍ତି, ଜାତ ଶ୍ରଦ୍ଧା, ଯାହାର ଶ୍ରଦ୍ଧା ଜାତ ହେଇଯାଇଛି, ସୃଷ୍ଟି କରାଯାଇଛି। ତେଣୁ ସେ ପ୍ରକାର ବ୍ୟକ୍ତି, ଶ୍ରଦ୍ଧାଳୁ ବ୍ୟକ୍ତିମାନେ କେବଳ ଭକ୍ତିର ଅଧିକାର, ମାନେ ଅନନ୍ୟ ଭକ୍ତି, କର୍ମ ନୁହେଁ। ସେମାନେ କର୍ମ କରିବେନି। ଯେଉଁମାନଙ୍କର କର୍ମ ପ୍ରତି ନିର୍ବେଦ ଆସିଗଲା, କର୍ମ କରି କରି ଅନ୍ତଃକରଣ ଶୁଦ୍ଧ ହେଇଗଲା, କର୍ମ ପ୍ରତି ନିର୍ବେଦ ଆସିଗଲା, ସେମାନେ କର୍ମର ଅଧିକାରୀ ନୁହନ୍ତି, ସେମାନେ ଜ୍ଞାନର ଅଧିକାରୀ। କିନ୍ତୁ ଯେଉଁମାନେ ମହତ୍ କୃପାରୁ ଯେଉଁମାନଙ୍କ ଶ୍ରଦ୍ଧା ଆସିଗଲା ବା ହରିଭଜନ କରିବା ପାଇଁ ଶ୍ରଦ୍ଧା, ଜାତ ଶ୍ରଦ୍ଧା ବ୍ୟକ୍ତିମାନଙ୍କର କେବଳ ଭକ୍ତିର ଅଧିକାର, କର୍ମରେ ବି ଅଧିକାର ନୁହେଁ। ଏହି ଶ୍ରଦ୍ଧା ଆତ୍ୟନ୍ତିକ ଶ୍ରଦ୍ଧା ଜାଣିବେ। ଏଇ ଶ୍ରଦ୍ଧା ହେଲା ଆତ୍ୟନ୍ତିକ ଶ୍ରଦ୍ଧା, ଆତ୍ୟନ୍ତିକ ଶ୍ରଦ୍ଧା ସବୁଠୁ ଆଉଠୁ ଉର୍ଦ୍ଧ୍ୱରେ ଆଉ କିଛି ନୁହେଁ। ତେଣୁ ତାହା ଭଗବତ କଥା ଶ୍ରବଣାଦି ଦ୍ୱାରା ହିଁ ଆମେ କୃତାର୍ଥୀ ହୋଇବ। ଏଇଟା କେମିତି ହେବ? ଭଗବାନଙ୍କର କଥା ଶ୍ରବଣାଦି, ତାଙ୍କର କଥା ଶୁଣିବ, କୀର୍ତ୍ତନ କରିବ, ସ୍ମରଣ କରିବ, ଏଇସବୁ ଯେଉଁ ଭଜନ ଯାହା କିଛି ରହିଛି, ଏହାରି ଦ୍ୱାରା ହିଁ ଜଣେ ଏଇ ସ୍ଥିତି ଆସିପାରିବ। କିନ୍ତୁ ଜ୍ଞାନ କର୍ମାଧିକାର ଦ୍ୱାରା ନୁହେଁ, ଜ୍ଞାନ ଦ୍ୱାରା ନୁହେଁ କି କର୍ମ ଦ୍ୱାରା ଜଣେ କେବେ ହେଲେ ଆତ୍ୟନ୍ତ ଶ୍ରଦ୍ଧା ତାର ଆସିବନି। ଏ ଯେଉଁ ଜ୍ଞାନ ଦ୍ୱାରା କର୍ମ ଦ୍ୱାରା ଆସିବନି, କେବଳ ମହତ୍ କୃପା ଯାହାକୁ କୁହାଗଲା, ଭଗବାନଙ୍କର ଭଜନ କୀର୍ତ୍ତନ କରିବ, ଭଗବାନଙ୍କର ସେବା କରିବ, ଭଗବାନଙ୍କର ଭକ୍ତମାନଙ୍କ ସଙ୍ଗ ଲାଭ କରିବ, ଏଥିରେ ହିଁ ପରମ ଶ୍ରଦ୍ଧା, ଉତ୍ତମ ଶ୍ରଦ୍ଧା ଜନ୍ମ ହେବ ପ୍ରକଟ ହୃଦୟ ଭିତରେ। ତେଣୁ ଏ ଶ୍ରଦ୍ଧାଟା ହେଉଛି ଭକ୍ତି ମାର୍ଗର ଫାଉଣ୍ଡେସନ୍ କୁହାଗଲା, ଭିତ୍ତି। ଆଦୌ ଶ୍ରଦ୍ଧା, ଶ୍ରଦ୍ଧା ଶବ୍ଦ, ଶ୍ରଦ୍ଧାର ପରବର୍ତ୍ତୀ ଅର୍ଥ ହେଉଛି ବିଶ୍ୱାସ।
ଶ୍ରଦ୍ଧା ଶବ୍ଦ ବିଶ୍ୱାସ କେ ସୁଦୃଢ଼ ନିଶ୍ଚୟ। ଶ୍ରଦ୍ଧା ଯୋଡ଼ି ବିଶ୍ୱାସ ଯୋଡ଼ି, ଯଦି ବିଶ୍ୱାସର ଅଭାବ ଅଛି, ସେ ଶ୍ରଦ୍ଧାର ଅଭାବ ଅଛି। ଯାହା ବି ପ୍ରଥମେ ଶ୍ରଦ୍ଧା ହେବା ଦରକାର। ଶ୍ରଦ୍ଧାବାନ ଜନ ହିଁ ଅଧିକାରୀ ହେବ ନା, ଭକ୍ତି ଅଧିକାରୀ। ଯାହା ଶ୍ରଦ୍ଧା ନଥିବ ତାକୁ ଯଦି ଆମେ ଦେବା କୌଣସି ବସ୍ତୁ, ସେ ଗ୍ରହଣ କରିବନି। ଯାହାର ଗୋଟେ ବସ୍ତୁରେ ଶ୍ରଦ୍ଧା ନଥିବ, ତାକୁ ଆମେ ବାରମ୍ବାର ଯାଚୁଥିବା, ନିଅ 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 କହିବା, ସେ ନେବନି, ନେଲେ ତ ଫୋପାଡ଼ି ଦେବ କୁଆଡ଼େ, ତା ଶ୍ରଦ୍ଧା ନାହିଁ। ଯେମିତି କଟି ଛୁଆ ଯାକ, ତାଙ୍କ ଶ୍ରଦ୍ଧା ଗୋଟେ କ'ଣ ଗୋଟେ ବସ୍ତୁ ପାଇବା ପାଇଁ, ତାକୁ ଅନ୍ୟ ବସ୍ତୁ ଦେଉଥିବା, ସେ ଫୋପାଡ଼ି ଦେଉଥିବ। ସେ ପ୍ରକାର ଭକ୍ତି ମାର୍ଗ ପ୍ରତି ଯାହାର ଶ୍ରଦ୍ଧା ପ୍ରକୃତରେ ଜାଗ୍ରତ ହେଇଯାଇଛି ହୃଦୟ ଭିତରେ, ଭଜନ କରିବା ପାଇଁ, କୀର୍ତ୍ତନ କରିବା ପାଇଁ, ସତ୍ସଙ୍ଗ କରିବା ପାଇଁ, ଭଗବାନଙ୍କ ସେବା କରିବା ପାଇଁ, ଏଇସବୁ ହୃଦୟ ଭିତରେ ଯାହାର ଶ୍ରଦ୍ଧା ଆସିଗଲା, ସେମାନେ କର୍ମର ଅଧିକାରୀ ନୁହନ୍ତି। କର୍ମକୁ ତ୍ୟାଗ କଲେ ମଧ୍ୟ ତାଙ୍କ ଦୋଷ ନୁହେଁ। କର୍ମର ଅଧିକାରୀ ନୁହନ୍ତି ସେମାନେ, ସେମାନେ ବାସ୍ତବରେ ଭକ୍ତିର ଅଧିକାରୀ ହେଇଗଲେ। କିନ୍ତୁ କର୍ମ କରୁଛନ୍ତି ବି କେତେ, ସେଇଟା ଖାଲି କର୍ତ୍ତବ୍ୟବୋଧରେ କରାଯାଏ, ଅନାସକ୍ତ ହେଇକରି, ଆସକ୍ତି ନୁହେଁ। କୁହାଗଲା ଏଇଟା କେବଳ ଜ୍ଞାନ ଦ୍ୱାରା ନୁହେଁ ଆଉ କର୍ମ ଦ୍ୱାରା ଏ ଅଧିକାର ପ୍ରାପ୍ତ ହୁଏନି, କେବଳ ଭଗବାନଙ୍କର କଥା ଶ୍ରବଣ ଆଦି ଦ୍ୱାରା ହିଁ ମୁଁ ଜଣେ ମଙ୍ଗଳ ହେଇପାରି, ମଙ୍ଗଳ ମୋର ମଙ୍ଗଳ ହେବ। ଏ ପ୍ରକାର ଦୃଢ଼ ଆସ୍ତିକ୍ୟ ଲକ୍ଷଣ ଦ୍ୱାରା ହିଁ ଏ ରୂପ ଶୁଦ୍ଧ ଭକ୍ତ ସଙ୍ଗ ହୋଇତେ ଅଦ୍ଭୁତ ଶ୍ରଦ୍ଧା ଜନିବେ। ଓହୋ, ଏ ଯେଉଁ ଶ୍ରଦ୍ଧାଟା କେମିତି ପ୍ରକଟ ହେବ ଜଣଙ୍କ ହୃଦୟ ଭିତରେ? ଭକ୍ତ ସଙ୍ଗ କରିବା ଦରକାର। ଭକ୍ତ ସଙ୍ଗ କଲେ ଶ୍ରଦ୍ଧା ଆସିବ। କିନ୍ତୁ କି ପ୍ରକାର ଭକ୍ତ? ଶୁଦ୍ଧ ଭକ୍ତ ସଙ୍ଗ। ଶୁଦ୍ଧ ଭକ୍ତ କାହାକୁ କୁହାଗଲା? ଯେଉଁମାନଙ୍କର ବୁଦ୍ଧି ନିଶ୍ଚୟତା ବୁଦ୍ଧି ଥିବ। ବୁଦ୍ଧି କ'ଣ? ଯେଉଁମାନେ ସବୁବେଳେ ଜାଣି ଅନୁଭବ, ଯେଉଁମାନଙ୍କର ବୁଦ୍ଧି ପୁରା ନିଶ୍ଚଳ ବୁଦ୍ଧି ଥିବ, ଯେଉଁମାନେ ଜାଣିଥିବେ କର୍ମ ଦ୍ୱାରା ତାଙ୍କର ମଙ୍ଗଳ ହେବନି ଆଉ ଜ୍ଞାନ ଦ୍ୱାରା ମଙ୍ଗଳ ହେବନି, କେବଳ ଏକମାତ୍ର ଭଗବାନଙ୍କର କଥା ଶ୍ରବଣ, କୀର୍ତ୍ତନ, ସ୍ମରଣ, ବିଭିନ୍ନ ପ୍ରକାର ପାରମାର୍ଥିକ ଅଙ୍ଗ ଭଗବାନଙ୍କ ପ୍ରସନ୍ନତା ପାଇଁ ଏସବୁ କଲେ ହିଁ ମଙ୍ଗଳ ହେବ। ଏଇ କଥା ଉପରେ ଯେଉଁମାନଙ୍କର ଗଣ୍ଠି ପଡ଼ିଯାଇଛି, ଯେଉଁମାନେ ପୁରା ଟେଢ଼ା ହେଇ ଅଛନ୍ତି ଏ ଭିତରେ, ଯେଉଁମାନେ ବୁଝିପାରୁଛନ୍ତି କର୍ମରେ ମଙ୍ଗଳ ହେବନି, ଜ୍ଞାନରେ ମଙ୍ଗଳ ହେବନି, କେବଳ ଭକ୍ତିରେ ମୋର ଆତ୍ୟନ୍ତିକ ମଙ୍ଗଳ ହେବ, ସେଇ ଏମାନଙ୍କୁ କୁହାଗଲା ଶୁଦ୍ଧ ଭକ୍ତ। କାରଣ ସେମାନେ ଭଜନ ହିଁ କରିବେ, ଆଉ କୁଆଡ଼େ କିଛି କରିପାରିବେନି। ତେଣୁ ଏଇ ପ୍ରକାର ଶୁଦ୍ଧ ଭକ୍ତର ସଙ୍ଗ ଯଦି କରିବ, ତାହେଲେ ହୃଦୟ ଭିତରେ ଶ୍ରଦ୍ଧା ଆସିବ। ତେଣୁ ବୈଷ୍ଣବମାନେ ଆମର ଶୁଦ୍ଧ ଭକ୍ତ ଇତ୍ୟାଦି। ବୈଷ୍ଣବ ତଳ ରହୁଛି, ମନା ନାହିଁ, କିନ୍ତୁ ବାସ୍ତବରେ ଯେଉଁମାନେ ଜାଣନ୍ତି ସେମାନେ ଦେଖୁନ, ଯେଉଁମାନେ ଭଜନ କୀର୍ତ୍ତନ କରୁଛନ୍ତି, ଭଜନ କୀର୍ତ୍ତନର ସ୍ୱାଦ ଯେଉଁମାନେ ପାଇଛନ୍ତି, ସେମାନେ ସଂସାର କର୍ମ କରିବେ କି? ଦୁର୍ଭାଗ୍ୟମାନେ ସଂସାର ଯାଉଛନ୍ତି ନା। ଭଜନ କୀର୍ତ୍ତନ ପଥକୁ ଥରେ ଆସି, ଏଇ ପଥକୁ ଆସି ଅମୃତ ଆସ୍ୱାଦନ କରି ଯେଉଁମାନେ ଆଉ ଥରେ ଯାଉଛନ୍ତି ସଂସାର ଚକ୍ରରେ ଗ୍ରସିତ ହେବା ପାଇଁ ବା କିଛି ଗୋଟେ ଅର୍ଥ ରୋଜଗାର କରି କିଛି ଜୀବନ ଜୀବିକା ନିର୍ବାହ କରିବା ପାଇଁ, ସେମାନଙ୍କ ଭଳିଆ ଦୁଃଖୀ କେହି ନାହାନ୍ତି ଜଗତରେ। ସେମାନଙ୍କ ଭଳିଆ ହତଭାଗ୍ୟ ଦୁର୍ଭାଗ୍ୟ କେହି ନାହାନ୍ତି ବାସ୍ତବରେ। କାହିଁକିନା ସଂସାର ତ ଲୋକ ମରୁଛନ୍ତି ନା, ସଂସାରରେ ସେଇ ଅର୍ଥ ପଛରେ, ସେଇ ସଂସାର ପଛରେ କରି ଲୋକ ମରୁଛନ୍ତି। ସେଥିରୁ କିଛି ମହତ୍ କୃପାରୁ କିଛି ଜଣ ଆସିଯାଉଛନ୍ତି ଏ ପଥକୁ। ଆସିଲା ପରେ ମଧ୍ୟ ଆଉଥରେ ବାନ୍ତାସି ସଦୃଶ, ବାନ୍ତିକି ଖାଇଲା ସଦୃଶ ଆଉଥରେ ଯାଉଛନ୍ତି ସେଇ ସାଂସାରିକ କର୍ମ କରିବା ପାଇଁ, ସେଇ ଅର୍ଥ ରୋଜଗାର କରିବା ପାଇଁ। ଯେଉଁମାନେ ତ୍ୟାଗୀ ହେଇକି ଆସୁଛନ୍ତି ଆଉଥରେ ପଳାଉଛନ୍ତି, ବଡ଼ ଦୁର୍ଭାଗ୍ୟ ସେଇଟା। ଅବଶ୍ୟ ଯେଉଁମାନେ ସଂସାର କରିଛନ୍ତି, ଭକ୍ତ ହେଇଛନ୍ତି, ସେମାନଙ୍କ ପାଇଁ ଅର୍ଥ ରୋଜଗାରର ବ୍ୟବସ୍ଥା ରଖାଯାଇଛି ପରିବାରକୁ ନିର୍ବାହ କରିବା ପାଇଁ, ବା କିଛି ଭୌତିକ କର୍ମର ବ୍ୟବସ୍ଥା ସେମାନେ କରିପାରିବେ, ଯେହେତୁ ତାଙ୍କ ଉପରେ କିଛି ଦାୟିତ୍ୱ ରହିଛି ପରିବାରର। ତେଣୁ ମହତ୍ ଭକ୍ତ ସଙ୍ଗ କଲେ ହିଁ ଏ ଶ୍ରଦ୍ଧାଟା ଆସିବ, ଜଣଙ୍କ ଭିତରେ ପ୍ରକଟ ହେବ ଶ୍ରଦ୍ଧା, ଉଦ୍ଭୂତ ହେବ। ଉଦ୍ଭୂତ କୁହାଗଲା, ପ୍ରକଟ ହେଇଯିବ। ଥିବେ ଯେମିତି ଆମର ବାହାରି ପଡ଼ିବେ ସେମାନେ, ଯେଉଁମାନେ ଯେମିତି ପୂଜ୍ୟପାଦ ଆମର ବିଷ୍ଣୁ ମହାପ୍ରଭୁ କୁହନ୍ତି, ସିଂହ ଯେମିତି ଆସେ ମୁଣ୍ଡିଆ ଉପରେ ରହିକି ସିଂହ ଗର୍ଜନ କରେ, ମେଣ୍ଢା ଦଳ ଭିତରେ ସିଂହ ଛୁଆଟା ମିଶି ଯାଇଥିଲା, ସିଏ ବି ମେଣ୍ଢା ଭଳିଆ ମେ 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 କରି ରହୁଛି, କିନ୍ତୁ ସେ ନିଜକୁ ସିଂହ ଛୁଆ ଲୋକ ଜାଣିପାରିନି। ନାଙ୍ଗୁଡ଼ ଯାଚି ସବୁବେଳେ ମେଣ୍ଢା ଭଳିଆ ମୁଣ୍ଡଟା ପୋତି ପୋତି ଚାଲେ ମେଣ୍ଢା ଦଳରେ। କିଛି ଦିନ ପରେ ଦେଖାଲା ଅରିଜିନାଲ ସିଂହ ଗୋଟେ ମୁଣ୍ଡିଆ ଉପରେ ଆସି ଦେଖିଲା, ଆରେ ଆମରି ଜାତି ଭାଇଟା ଅଛି କ'ଣ ମେଣ୍ଢା ଦଳ ଭିତରେ?
ସେ ପୁରା ଚିତ୍କାର ଲଲକାର କଲା, ଗର୍ଜନ କଲା। ଯେତେବେଳେ ଗର୍ଜନ କରିଛି, ତା ଗର୍ଜନ ଯେତେ ସବୁ ଅନ୍ୟ ମେଣ୍ଢାମାନେ ସେମାନେ ସବୁ ମଳମୂତ୍ର ତ୍ୟାଗ କରି ପଳେଇଲେ। କିନ୍ତୁ ଯିଏ ସିଂହ ଛୁଆ ଯିଏ ଥିଲା ସିଏ ଛିଡ଼ା ହେଲା, ଦେହ ଫୁଲେଇଲା, ତାର ଲାଙ୍ଗୁଡ଼ ଉପରକୁ ଉଠେଇଲା, ତାପରେ ସିଏ ବି ଗର୍ଜନ କଲା। ସିଏ ଆଉ ମେଣ୍ଢା ଦଳ ଛାଡ଼ିକି ଅରିଜିନାଲ ସିଂହ ପାଖକୁ ଆସିଗଲା। କହିବା ଅର୍ଥ ହେଲା, ସନ୍ଥମାନେ ଯାଆନ୍ତି, ପ୍ରଚାର କରନ୍ତି, ସଂସାର ସବୁ ମେଷ ପଲ ଭିତରେ ସବୁ ରହିଲା ଭଳିଆ ସବୁ ରହିଛନ୍ତି, କିନ୍ତୁ ଏଇମାନଙ୍କ ଭିତରେ ଯେଉଁମାନଙ୍କ ପୂର୍ବରୁ ସୁକୃତି ରହିଛି, କିଛି ସଂସ୍କାର ଅଛି ସିଂହ ସଦୃଶ, ସେମାନେ ସେ ସଂସାର ଭିତରୁ ଉଠିକି ପଳେଇ ଆସନ୍ତି ସାଧୁମାନଙ୍କ ପାଖକୁ, ସନ୍ତମାନଙ୍କ ପାଖକୁ, ଗୁରୁମାନଙ୍କ ପାଖକୁ ଆସି ସେମାନେ ଭଜନ କୀର୍ତ୍ତନ କରନ୍ତି। ତା ଅର୍ଥ ଶ୍ରଦ୍ଧା ପ୍ରକଟ ହେଇଯାଏ ସେଇଠି। ଆଉ ଯେଉଁମାନେ ବିଷୟ ଭିତରେ ରହୁଛନ୍ତି ଡୁବିକିରି, ସେ ବାରମ୍ବାର ସେ ପୁରା ମହତ୍ କୃପା ସତ୍ସଙ୍ଗ କଲେ ତାଙ୍କ ଭିତରେ ଶ୍ରଦ୍ଧା ପ୍ରକଟ ହେବ। ଶ୍ରଦ୍ଧା ମହତ୍ ପୁରୁଷମାନଙ୍କର କୃପାରେ ଶ୍ରଦ୍ଧା ଆସିଯିବ ସେଇଠି। ଅତଏବ ଶ୍ରୁତି ସ୍ମୃତି ଆମର ହିଁ ଆଜ୍ଞାଦ୍ୱୟ। ମହା ଠାକୁରଜୀ କହିଲେ ଶ୍ରୁତି ଆଉ ସ୍ମୃତି ଯେଉଁ ପୂର୍ବରୁ ଶୁଣି ଶୁଣି ରଖାହେଇଛି ବା ଯେଉଁଟା ମନେ ସ୍ମରଣ କରିକି କୁହାଯାଏ, ଲେଖା ହେଇଛି ସବୁ, ଏସବୁ ଯେଉଁଟା କୁହାଗଲା ଏଥିରେ ଭଗବାନଙ୍କର ହିଁ ଆଦେଶ ହିଁ, ତାହା ଯେ ଉଲ୍ଲଙ୍ଘନ କରନ୍ତି ସେଇ ଆଜ୍ଞାଚ୍ଛେଦୀ আমার ଦେଶୀ আমার ଭକ୍ତ ହଇଲ ବୈଷ୍ଣବ ନୁହେଁ। ବା ଶ୍ରୁତି ଆଉ ସ୍ମୃତି, ଶ୍ରୁତି ପୁରାଣ ସ୍ମୃତି ପୁରାଣ ଯେଉଁ ରହିଛି ସବୁ, ଏଇସବୁ ପୁରାଣକୁ ଯେଉଁମାନେ ବିଶେଷ କରି ଏଇ ବାକ୍ୟ, ଏଇଟା ଭଗବାନଙ୍କର ବାକ୍ୟ, ଭଗବାନଙ୍କର ବାଣୀକୁ ଯେଉଁମାନେ ଉଲ୍ଲଙ୍ଘନ କରୁଛନ୍ତି ତା ଅର୍ଥ ଭଗବତ ଆଜ୍ଞାକୁ ଉଚ୍ଛେଦ କରୁଛନ୍ତି। ଠାକୁରଜୀ କହିଲେ ସେମାନେ ମୋର ଭକ୍ତ ହେଲେ ମଧ୍ୟ ବୈଷ୍ଣବ ନୁହନ୍ତି। ସେମାନେ ଭକ୍ତ ହେବେ କିନ୍ତୁ ବୈଷ୍ଣବ ନୁହେଁ। ବୈଷ୍ଣବ କ'ଣ କରେ? ଭଗବାନଙ୍କର ପ୍ରତ୍ୟେକଟା ବାଣୀକୁ ପାଳନ କରେ ବୈଷ୍ଣବ। ଭକ୍ତ କୁହାହେଲା, ଭକ୍ତ ବିଭିନ୍ନ ପ୍ରକାର ଭକ୍ତ ଅଛନ୍ତି, ଭକ୍ତରେ ତାରତମ୍ୟ ରହିଛି ନା, ବିଭିନ୍ନ ପ୍ରକାର ଭକ୍ତ ଅଛନ୍ତି, କିନ୍ତୁ ଭଗବତ ବାଣୀକୁ ସେମାନେ ପାଳନ କରୁନାହାନ୍ତି। କିନ୍ତୁ ଏଇ ଯେଉଁ ଦୋଷ ରହିଲା, ଏଇ ଦୋଷ ବି ଏଇଠି ନୁହେଁ। ଯେଉଁମାନଙ୍କର ଭିତରେ ଶ୍ରଦ୍ଧା ପ୍ରକଟ ହେଇଯାଇଛି, ଯେଉଁମାନେ ଯା ଭକ୍ତ ସଙ୍ଗ ଯଦି କରିବ, ଶୁଦ୍ଧ ଭକ୍ତ ସଙ୍ଗରେ ଯେଉଁ ହୃଦୟ ଭିତରେ ଶ୍ରଦ୍ଧା ପ୍ରକଟ ହେବ, ଏଇଠି କୌଣସି ଦୋଷ ନାହିଁ। କାରଣ ମାନେ ଆଜ୍ଞାକାରୀ, ଆଜ୍ଞାକାରୀ ମାନେ ଭଗବାନ ଯାହା କହିଛନ୍ତି ବା ଶୁଦ୍ଧ ଭକ୍ତମାନେ ଯାହା କହୁଛନ୍ତି ସେଇଟା ହିଁ ଏମାନେ ପାଳନ କରନ୍ତି ଶ୍ରଦ୍ଧାବାନ ଲୋକମାନେ। ତେଣୁ ଗୁରୁ ବୈଷ୍ଣବ କଥା ଶୁଣିବା ଦ୍ୱାରା ତାଙ୍କର ମଙ୍ଗଳ ହେଇଯାଇଥାଏ। ଯେଉଁମାନେ କୌଣସି ହରି ଗୁରୁ ବୈଷ୍ଣବ କଥା ମାନୁନାହାନ୍ତି, ସେ ନିଜର ସ୍ୱତନ୍ତ୍ରତାର ଅପବ୍ୟବହାର କରୁଛନ୍ତି, ଯଥେଚ୍ଛାଚାରିତା ହେଉଛନ୍ତି, ସେମାନେ ଯାଇ କଷ୍ଟ ପାଉଛନ୍ତି ସଂସାରରେ। କିନ୍ତୁ ଯେଉଁମାନେ ହରି ଗୁରୁ ବୈଷ୍ଣବଙ୍କର ଆଦେଶ ମୁତାବକ ଜୀବନକୁ ପରିଚାଳନା କରୁଛନ୍ତି, ଭଲେ ସେମାନେ ଯେଉଁଠି ରୁହନ୍ତୁ, ସେମାନେ ଜୀବନର ଏକମାତ୍ର ଲକ୍ଷ୍ୟ ହରିଭଜନଟା ହେବ। ଆଉ ହରିଭଜନର ଅନୁକୂଳ ପାଇଁ ସେମାନେ ସବୁବେଳେ ଚେଷ୍ଟା କରିବେ, ଆଉ ଯେମିତି ପର୍ଯ୍ୟାପ୍ତ ପରିମାଣରେ ସତ୍ସଙ୍ଗ ପ୍ରାପ୍ତ ହେଇପାରିବ ସେମାନେ ସେଥିପାଇଁ ଚେଷ୍ଟା କରିବେ, ଯେତେ କର୍ମ ଜଞ୍ଜାଳ ଭିତରେ ଥିଲେ ମଧ୍ୟ। କିନ୍ତୁ ଯେଉଁମାନେ ଏଇ ପ୍ରକାର ହରି ଗୁରୁ ବୈଷ୍ଣବ କଥା ପ୍ରତି ବିଶ୍ୱାସ ନାହିଁ, ସେମାନେ ଯିଏ ସେ ଭୌତିକ କର୍ମ ଲିପ୍ତ ରହିବେ, ଏସବୁ କଥା ପ୍ରତି ତାଙ୍କର ଧୀରେ ଧୀରେ ଶ୍ରଦ୍ଧା କମିଯିବ, ଆଉ ଆସିବନି। ପ୍ରଥମେ ଶ୍ରଦ୍ଧା ଥିବ କିନ୍ତୁ ଆସିବ, ଅପରାଧ କଲେ ଧୀରେ ଧୀରେ ସେ ନଷ୍ଟ ହେଇଯିବ ସେ। ଏଥିପାଇଁ କୁହାଯାଇଛି, ବସ୍ତୁତଃ ଶ୍ରଦ୍ଧା ଜନ୍ମାଇଲେ ତାହା କରିଲେ ଆଜ୍ଞା ଭଙ୍ଗ ଦୋଷ ହେ। କିନ୍ତୁ যিনি ମହତ୍ କୃପା ପାନ ନାହିଁ, ଶ୍ରଦ୍ଧା ତାଦୃଶ ହେ ନାହିଁ। ଅନ୍ୟ ବୈଷ୍ଣବ ହଇତେ ଉତ୍କୃଷ୍ଟ ଦେଖିଆଇ ସେଇ ରୂପେ କର୍ମତ୍ୟାଗ କରିଆ ଭଗବତ ଜନ ହିଁ ଏଇ ବାକ୍ୟର ବିଷୟ ଏହା କେହକ କୁହନ୍ତି। କିଛି ଜଣ ଅଛନ୍ତି ମହତ୍ କୃପା ପ୍ରାପ୍ତ ହେଇନଥିବେ ବା ଶ୍ରଦ୍ଧା ମଧ୍ୟ ତାଙ୍କର ନଥିବ, କୌଣସି ମହତ୍ କୃପା ପଡ଼ିନଥିବ, କିନ୍ତୁ ହୃଦୟରେ ଶ୍ରଦ୍ଧା ବି ନଥିବ ସେସବୁ କରିବା ପାଇଁ। କିନ୍ତୁ ଅନ୍ୟ ବୈଷ୍ଣବ ହଇତେ ଉତ୍କୃଷ୍ଟ ଦେଖି, ଅନ୍ୟ ବୈଷ୍ଣବଙ୍କର ସବୁ ଆଚରଣ ଦେଖି ଦେଖି ସେଇ ଦେଖି ମଧ୍ୟ ସେଇ ରୂପ କର୍ମ ତ୍ୟାଗ କରି ଭଗବାନଙ୍କର ଭଜନ, ଏଇ ବାକ୍ୟର ବିଷୟ। ସେ ପ୍ରକାର କର୍ମ ତ୍ୟାଗ ଅନ୍ୟ ବୈଷ୍ଣବ ଦେଖୁଛନ୍ତି, ଦେଖି ସେମାନେ ବି ସେମାନେ ସେ ବୈଷ୍ଣବ ଭଳିଆ ସବୁ କର୍ମ ତ୍ୟାଗ କରନ୍ତି, ସେ ଭଜନ କରନ୍ତି। ଏମିତି ହୁଏ, ପ୍ରାୟ ଦେଖାଯାଇଛି। ଜଣ ଜଣ ଭିତରେ ଶ୍ରଦ୍ଧା ପ୍ରକଟ ହେବ, ସେ ପ୍ରଥମେ ବାହାରିକି ଆସିବ। ଆଉ କେତେ ଥିବେ, ଆରେ ସିଏ ପଳେଇଲେ ଗଲା, ମୁଁ ଯିବିନି, ଆମେ ବି ଚାଲ, ଏମିତି ହେଉଛି। ପ୍ରଚାର କଲେ ଏଇଆ ହିଁ ହୁଏ। ଯେଉଁ ମାଟିରୁ ଜଣେ ଦୁଇ ଜଣ ବାହାରିଥିବେ ପ୍ରଥମେ, ତାଙ୍କୁ ଅନ୍ୟ ସମସ୍ତେ ଫଲୋ କରିବେ। ଏଇଟା ବି ଇଏ ବି ଗୋଟେ ଅର୍ଥ। ଆଉ କେତେଜଣ ପ୍ରତି ସ୍ପେଶାଲ ମହତ୍ କୃପା ପଡ଼ିଥାଏ, ମାନେ ଶୁଦ୍ଧ ଭକ୍ତର ସଙ୍ଗଲାଭ କରନ୍ତି ବା ଶୁଦ୍ଧ ଭକ୍ତମାନଙ୍କ ବୈଷ୍ଣବମାନଙ୍କ ଆଚରଣକୁ ଦେଖି ଦେଖି ସେମାନେ ଆସିଯାଆନ୍ତି। ଯାହା ହଉ, ଭକ୍ତି ମାର୍ଗ ହିଁ ଶ୍ରେଷ୍ଠ। ଏଇଠି ଏ କର୍ମ ତ୍ୟାଗଟା ସହଜ ନୁହେଁ। କର୍ମ ତ୍ୟାଗ କରିବା, ଗୃହ ତ୍ୟାଗ କରିବା, ଏସବୁ ଗୋଟେ ସେ ପ୍ରକାର ଲଗ୍ନ ମୁହୂର୍ତ୍ତ ନଥିଲେ ହେବନି, ସମ୍ଭବ ନୁହେଁ ଏଇଟା। ସେମିତି ଗୋଟେ କିଛି ଆସିବ, କାହିଁକିନା ସବୁବେଳେ ଗ୍ରହ ଗୁଡ଼ିକ ରହୁଛି ନା, ଏ ପ୍ରକାର ନ ଆସିଲେ ଜଣେ ବାହାରି ପାରିବନି। କିନ୍ତୁ ମହତ୍ କୃପା ଯଦି ପଡ଼ିଯିବ, ଗ୍ରହ ସବୁ ଓଲଟା ପାଲଟା ହେଇଯିବ, କିଛି ଅସୁବିଧା ନାହିଁ। ସ୍ପେଶାଲ କୃପା ତାଙ୍କର ମହାତ୍ମାମାନଙ୍କର ସ୍ୱୟଂ କୃପା ଯାହା ଉପରେ ପଡ଼ିଯାଇଛି, ତାର ସବୁ ଯାହା ଖରାପ ଗ୍ରହ କୁଆଡ଼େ ପଳେଇ, ଭଲ ଗ୍ରହ ଆସିଯିବ, ସବୁ ଗୋଷ୍ଠୀ ଚେଞ୍ଜ ହେଇଯିବ, ରୁଟିନ୍ ହେଇଯିବ, ବୁଲିଯିବ ସେ। ତେଣୁ କର୍ମତ୍ୟାଗ, କର୍ମକୁ ତ୍ୟାଗ କରିବା କ'ଣ ସମସ୍ତେ କରିପାରିବେ ନା କରିପାରିବେନି? କେମିତି କରିବେ କହୁନ? ଘରେ ଜନ୍ମ ହେଇଥିବ, କିଛି ଗୋଟେ କରିଥିବ, କେତେ ଜଣକୁ ନିଜ ରକ୍ତ ସମ୍ପର୍କ ଥିବ, ସବୁ କିଛି କରୁଥିବ, କିଛି ପଇସା ରୋଜଗାର କରୁଥିବ, ପାଳନ କରୁଥିବ, ଛାଡ଼ିବାଟା ସେମିତି କୃପା ନହେଲେ ଛାଡ଼ି ହେବନି। ସେ ପ୍ରକାର ସଂସ୍କାର ବି ଦରକାର, ଶ୍ରଦ୍ଧା ହେବା ଦରକାର, ନହେଲେ ତ୍ୟାଗ କରିବାଟା କଷ୍ଟ। ଏଥିପାଇଁ ତ ଆସୁଛନ୍ତି, ଆଉଥରେ ସେ ପଛକୁ ଯାଉଛନ୍ତି, ପୁନରପି ପୁନର୍ମୁଷି ଭବ ହେଇଯାଉଛନ୍ତି। ବହୁତ ଆସୁଛନ୍ତି, ଆଉଥରେ ପଳାଉଛନ୍ତି, ମରୁଛନ୍ତି ସଂସାରରେ। ତାର କାରଣ ସତ୍ସଙ୍ଗର ଅଭାବ, ସେମାନଙ୍କର ସତ୍ସଙ୍ଗର ଅଭାବ ସେଇଠି। ସେମାନେ ସେ ସତ୍ସଙ୍ଗ ସେମାନେ କରୁନାହାନ୍ତି, କଲେ ମଧ୍ୟ ଶ୍ରଦ୍ଧାରେ ଶୁଣୁନାହାନ୍ତି, ଭିତରକୁ ନେଉନାହାନ୍ତି। ଏଥିପାଇଁ ପ୍ରାୟ ଦେଖାଯାଉଛି ଆସନ୍ତି, ରୁହନ୍ତି କିଛି ଦିନ, ତାପରେ ଘରକୁ ପଳାନ୍ତି, ଆଉ ଡାକିଲେ ଘରୁ ବାହାରନ୍ତିନି। ସରିଲା ନା କ'ଣ? ମଗା ଶୁଣିଲେ ମଧ୍ୟ ହେଉନି, ଆଉ କ'ଣ କରିବ? ସେ ସଂସ୍କାର ନଥିବ କି ଶ୍ରଦ୍ଧା ବିଶ୍ୱାସ ନାହିଁ ବାଣୀ ପ୍ରତି। ଯାହାର ବିଶ୍ୱାସ ହେଇଯିବ ନା, ବିଶ୍ୱାସ ତ ଦରକାର। ଆମେ ଯେତେବେଳେ ପ୍ରଥମେ ଘର ଛାଡ଼ିଥିଲୁ, ପୂଜ୍ୟପାଦ ବିଷ୍ଣୁ ପଚାରିଥିଲି, ମୁଁ ଯିବା କଥା ମୁଁ ନିଜେ ହିଁ କହିଥିଲି ଆସିବି ବୋଲି। ମହାରାଜ, ମୁଁ ଆସିବି, କିଏ କହିନାହାନ୍ତି, ମୁଁ ନିଜେ ହିଁ କହିଲି ଏ ପଥକୁ ଆସିବା ପାଇଁ। ସେ ପଚାରିଲେ କ'ଣ କରୁଛ କ'ଣ ନାହିଁ, ସବୁ କଥା କୁହାଗଲା, ଡାଟା ବି ବାହାର କଲେ ସେ। କାହିଁକି ତା ପୂର୍ବରୁ ତାଙ୍କ ସହିତ ଆମର ସମ୍ବନ୍ଧ ହିଁ ନାହିଁ। ହଠାତ୍ ତାଙ୍କ ସହିତ ଦୂରରୁ ଦେଖୁଥିବାର ମହାରାଜକୁ ବା ଦୂରରୁ ସମ୍ମାନ କରୁଥିବାର, କିନ୍ତୁ ସାକ୍ଷାତରେ ସମ୍ମୁଖୀନ ଯିବାର ନାହିଁ। ପ୍ରଥମ ଥର ଯା ପ୍ରଥମ ଦର୍ଶନରେ ଯିବା ପାଇଁ କହିଦେଲି। ସେ ପଚାରିଲେ ବୋଧେ, ତାପରେ ହଉ ଯିବ ଯିବ, ପ୍ରୋଗ୍ରାମ୍ ସରିଲେ ଯିବା। ଗୋଟେ ଭାଗ ଚାଲି ଭାଗ ସପ୍ତାହ ହେଉଥିଲା। ତାପରେ ଯେତେବେଳେ ସେ ତାପରେ ମୁଁ କହିଲି ନା ମୁଁ ଯିବି ଯେ କିଛି ଦିନ ପରେ ଯିବି। ନା କ'ଣ ପାଇଁ? ନା ଭଉଣୀର ନେଗୋସିଏସନ୍ ଅଛି, ନିର୍ବନ୍ଧ ଅଛି, ଘରର ବଡ଼ ପଇସାରେ କିଛି ତ କରିବା ଦରକାର। କିଏ କିଏ ଅଛନ୍ତି? କହିଲେ ଭାଇ ଅଛନ୍ତି, ବାପା ଅଛନ୍ତି। ସେ ଗୋଟେ କଥା କହିଲେ, ଦେଖ ଏ ଯେଉଁ ସଂସାର ବନ୍ଧନ ଛାଡ଼ି ଭଗବାନଙ୍କର ଭଜନ କରିବା ପାଇଁ ମନ ଭିତରେ ଯେଉଁ ଭାବନା ଆସିଲା, ଇଏ ଅନେକ ଅନେକ ଜନ୍ମର ସୁକୃତି ଫଳରେ ଆସେ। ଏ ଆକାଶରେ ବିଜୁଳି ଯେଉଁ ଦେଖାଯାଏ ଝଲକ, ସେଇ ସମୟରେ ଯାହା ବସ୍ତୁ ଦେଖିବ ଦେଖିବ, ଯଦି ଆଖି ବନ୍ଦ କରିଦେବ ସେ ସମୟରେ ଆଉ ବିଜୁଳି ହେବନି, ଆଉ ତୁମ ବସ୍ତୁ ଦେଖିପାରିବନି। ତେଣୁ ମନ ଭିତରେ କିଛି ଗୋଟେ ସତ୍ସଙ୍ଗ କଲ ବା କିଛି ସେ ପ୍ରକାର ଭଜନ କରିଛ, କିଛି ମହତ ଦର୍ଶନ କୃପା ପଡ଼ିଯାଇଛି, ଯାହା ବି ହଉ, ଯେକୌଣସି କାରଣ ମନ ଭିତରେ ତୁମର ଆସିଲା ଗୃହ ଛାଡ଼ି ଭଗବାନ ଭଜନ କରିବା ପାଇଁ। ତାପରେ ପ୍ରୋଗ୍ରାମ ସରିଯିବ, ଆମେ କୁଆଡ଼େ ଯିବୁ, ତମେ କୁଆଡ଼େ ଯିବ, ତମର ସେ ସଂସାର ଭିତରେ ଡୁବି ରହିବ, ଆଉ ଥରେ ସେ ଭାବନା ମନରେ ନ ଆସିପାରେ, ସମ୍ଭବ ନାହିଁ। ଆଉ ଥରେ କେବେ ଘୁରି ଘୁରି ଆସିବ କିଏ ଜାଣିଛି। ତେଣୁ ଯେଉଁ ମୁହୂର୍ତ୍ତରେ ଭାବିଲ ଛାଡ଼ିବା ପାଇଁ, ଜୟ ଶ୍ରୀରାମ କରି ଡେଇଁ ପଡ଼ିବା ଦରକାର ସମୁଦ୍ରକୁ। ଏ ୱାର୍ଡ଼ଟି କହିଥିଲେ, ବାସ୍ ସେଠି ପଳେଇ ଆସିଲେ, ଆଉ ଘରକୁ ଯାଇନି। ସେ ପ୍ରୋଗ୍ରାମର ଘରକୁ ବି ବନ୍ଦ, ଖାଲି କହିକି ସେ ମା ଖାଲି କହିକି ଆସ ଟିକେ ବାପା ପରିବାରରୁ କହିବାର ଥିଲା। ଏମିତି ହୁଏ, ରହିଗଲେ ରହିଯିବ, ଅଟିଗଲେ ଗାଡ଼ି ଅଟିଗଲା। ଯଦି ଥରେ ନିଷ୍ପତ୍ତି ନେଲ ଭଜନ କରି ଯିବି, ଚାଲିବ। ଯଦି ଅଟକି ଯିବ, ଗାଡ଼ି ଅଟିଗଲା, ଆଉ ଆସିବନି। ସେ ସୁସ୍କୃତି, ସେ ପ୍ରକାର ସଦ୍ଭାବନା ମନରେ ନ ଆସିବନି। କାହିଁକିନା ରଜଗୁଣ ଲୋକ ସହିତ ମିଶିବ, ବିଷୟ ଲୋକ ସହିତ ମିଶିବ, ବିଷୟ କଥା ବିଷୟ ସଂସ୍ପର୍ଶରେ ଆସିବ, ଏ ପ୍ରକାର ମହତ୍ ଭାବନା ଆସିବନି। ତେଣୁ ବୁଦ୍ଧିଟା ପ୍ରୟୋଗ କରି କରାଯିବା ଦରକାର, କଲେ ହିଁ ହେବ। ଆଉ ଡେରି କରିଦେବ, ଯେଉଁମାନେ ଦେଖୁନ ଯେଉଁମାନେ ଡେରି କରୁଛନ୍ତି, ସେ ଆଗ ପଛ ହେଉଛନ୍ତି, ସେମାନେ କିଏ ଆସିପାରନ୍ତିନି, ଆସିଲେ ମଧ୍ୟ ରହିପାରନ୍ତିନି, କୁଆଡ଼େ କୁଆଡ଼େ ପଳାନ୍ତି ସବୁ। କିନ୍ତୁ ଯେଉଁମାନେ ନିଷ୍ପତ୍ତି ନେଇକି ଥରେ ଆସିଛନ୍ତି, ସେମାନଙ୍କର ଲାଇନ୍ ଅଲଗା। ବିଚାର କରି ଯେଉଁମାନେ ଆସୁଛନ୍ତି, ମୁଁ ସାଧୁ ହେବି ଗୋଟେ, ମୁଁ ଆସି ଭଜନ କରିବି, ସେମାନେ ଭଜନ କରି ହିଁ କରିବେ। ଭଲେ ସେମାନେ ଏଇ ଭିତରେ ଯେତେ ତାଙ୍କର ଉତ୍ଥାନ ପତନ ହଉ, ଛାଡ଼ିବେନି ସେମାନେ। ତେଣୁ କିଛି ଅଛନ୍ତି ମହତ୍ କୃପା ପାଇଁ ପାଉନାହାନ୍ତି, ଶ୍ରଦ୍ଧା ବି ତାଙ୍କର ନଥାଏ, କିନ୍ତୁ ଅନ୍ୟ ବୈଷ୍ଣବଙ୍କୁ ଅନ୍ୟ ବୈଷ୍ଣବ ଉତ୍କୃଷ୍ଟ ଦେଖିଏ ସେଇ ରୂପେ କର୍ମତ୍ୟାଗ କରନ୍ତି। ଅନ୍ୟ ବୈଷ୍ଣବଙ୍କର କ୍ରିୟା ଦେଖନ୍ତି, ମାନେ କର୍ମ ତ୍ୟାଗ କରନ୍ତି, ଆସିଯାନ୍ତି, ଭଗବତ ଭଜନ ବି କରନ୍ତି। ଏଇ କଥା ବି କେତେ କୁହନ୍ତି। କିନ୍ତୁ ଆଉ କେତେ କହୁଛନ୍ତି ଶ୍ରୁତି ସ୍ମୃତି ଭକ୍ତି ପ୍ରତିପାଦିକା ହିଁ, କିନ୍ତୁ ବର୍ଣ୍ଣାଶ୍ରମ ଧର୍ମ ପ୍ରତିପାଦିକା ନୁହେଁ। ଆଉ କେତେ କହୁଛନ୍ତି ଏ ବର୍ଣ୍ଣାଶ୍ରମ ଧର୍ମକୁ ପ୍ରତିପାଦକ, ଆକୁ ପାଳନ କଲେ ବନ୍ଧନ ଭିତରେ ହିଁ ପଡ଼ିବ। ବର୍ଣ୍ଣାଶ୍ରମ ଧର୍ମ ଭିତରେ ଇଏ ଖାଲି ପାଳନ କରି ଜଣେ ଭଗବତ ପ୍ରାପ୍ତି ହେଇପାରିବନି। ଶ୍ରୁତି ସ୍ମୃତି ପୁରାଣରେ ଯେଉଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ତାକୁ ପାଳନ କରିବା ଦରକାର, ନହେଲେ ଇଏ ଗୋଟେ ବନ୍ଧନ। ଧରନ୍ତୁ ଗୋଟେ ବ୍ରାହ୍ମଣ ବ୍ରାହ୍ମଣ କର୍ମ କଲା, ସେ ଠିକ୍ କଲେ କ'ଣ ଭଗବାନଙ୍କୁ ପ୍ରାପ୍ତି ହେଇଯିବ? ନାହିଁ। ଶୂଦ୍ର ଶୂଦ୍ର କର୍ମ କଲା, ଅବଶ୍ୟ କର୍ମରେ ତାର ଉନ୍ନତି ହେଉଛି, ମନା ନାହିଁ, ସେଥିରେ କିଛି ପୁଣ୍ୟ ହେଉଛି, ସଂସ୍କାର ହେଉଛି କିଛି, କିନ୍ତୁ ନିଜର ବର୍ଣ୍ଣୋଚିତ ଆଶ୍ରମୋଚିତ କର୍ମ କଲେ ମଧ୍ୟ ଯଦି ଭଗବାନଙ୍କର ଭଜନ କରୁନାହାନ୍ତି ତାହେଲେ ଉଦ୍ଧାର ହେବନି। ଏଥିପାଇଁ କହିଲା ଚାରି ବର୍ଣ୍ଣାଶ୍ରମେ ଯଦି କୃଷ୍ଣ ନାହିଁ ଭଜେ, ସ୍ୱଧର୍ମ ସାଜିଲ ନରକେ ପଡ଼ି ମଜେ। ଚାରି ବର୍ଣ୍ଣ ଚାରି ଆଶ୍ରମ ଯଦି ନିଜର ବର୍ଣ୍ଣୋଚିତ ଆଶ୍ରମୋଚିତ କର୍ମ କରୁଥିବେ, ତଥାପି କୃଷ୍ଣଙ୍କୁ ଯଦି ଭଜନ କରୁନାହାନ୍ତି, ସେମାନେ ନରକକୁ ଯାଆନ୍ତି ଧର୍ମ ଯାଜନ କଲେ ମଧ୍ୟ। ତେଣୁ ହରିଭଜନଟା ଦରକାର, ହରିଭଜନ କଲେ ହିଁ ହେବ ସେଇଠି। କିନ୍ତୁ আমার ଉପଦିଷ୍ଟ হইল নিজ কর্মে নিজ ধর্মে ସମୂହ ତ୍ୟାଗ করিয়া যিনি আমাকে ভজন করেন তিনি ଉତ୍ତମ ସାଧୁ। ବା ଉତ୍ତମ ସାଧୁ ଠାକୁରଜୀ କହୁଛନ୍ତି, ନିଜ ଧର୍ମେ ସମୂହ ତ୍ୟାଗ କରିବା, ଯିଏ ଭଜନ ସବୁ ଧର୍ମ ତ୍ୟାଗ କରି ଯେଉଁମାନେ ଭଜନ କରୁଛନ୍ତି ସେମାନେ ଉତ୍ତମ ସାଧୁ। ଏଥିପାଇଁ ଗୀତାରେ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ, ଏଥିପାଇଁ କହିଦେଲେ ୱାର୍ଡ଼ଟା, ସବୁ ଧର୍ମ ତ୍ୟାଗ କରି, ସବୁ ଯାକ ଧର୍ମ ପଳେଇଲାଣି। ଯେତେ ପ୍ରକାର ଧର୍ମ ଅଛି, ଲୋକାଚାର ଧର୍ମ ଅଛି, ସବୁ ଧର୍ମ, ସ୍ତ୍ରୀର ଧର୍ମ, ସ୍ୱାମୀର ଧର୍ମ, ପୁତ୍ର ଧର୍ମ, ପିତାର ଧର୍ମ, ଯେତେ ପ୍ରକାର ସବୁ ଧର୍ମ ରହିଛି ତ ସବୁ ସଂସାର ଧର୍ମ, ସବୁ ଧର୍ମ ତ୍ୟାଗ କରି ଯେଉଁମାନେ ଭଗବାନଙ୍କର ଭଜନ କରୁଛନ୍ତି ତାଙ୍କୁ କହିଲା ଉତ୍ତମ ସାଧୁ। ଗୋପୀମାନେ ଦେଖୁନାହାନ୍ତି, ସମସ୍ତେ ଅଟକାଉଛନ୍ତି, ମନା କଲେ ବି ସେମାନେ ଦୌଡ଼ିଲେ ଶ୍ୟାମସୁନ୍ଦରକୁ ଦର୍ଶନ କରିବା ପାଇଁ। ଦ୍ୱିଜପତିମାନେ ତାଙ୍କ ସ୍ୱାମୀମାନେ ଅଟକାଉଛନ୍ତି, ଯଜ୍ଞର ହୋମ ଚାଲିଥିଲା ଯଜ୍ଞ, ସେମାନେ ମାନିଲେ, ସେମାନେ ଚାଲି ଆସିଲେ।
ଅଟକି ରହିଲେନି ସେମାନେ। ଏ ତ ଉତ୍ତମ ଭକ୍ତିର ଲକ୍ଷଣ। ଇଏ ଉତ୍ତମ, ସେମାନେ ଆସନ୍ତି ଭଜନ ହିଁ କରନ୍ତି, ଅଟକି ନାହାନ୍ତି। ଆଉ କେତେ ଅଛନ୍ତି ଭଜନ କରନ୍ତି, କିନ୍ତୁ ତାଙ୍କୁ ପରିବେଶ ଅନୁକୂଳ ହୁଏନି। ବିଭୀଷଣ ଭଜନ କରୁଥିଲେ ସେ, କିନ୍ତୁ ତାଙ୍କ ପରିବେଶଟା ଅନୁକୂଳ ହେଲାନି, ବରଂ ସେ ସତ୍ ଉପଦେଶ ଦେବାରୁ ରାବଣ ତାଙ୍କୁ କିଏ କି ମାରିଥିଲା, ସେମାନେ ପଳେଇ ଆସିଲେ ଭଜନ କରିବା ପାଇଁ। ହରିଭଜନଟା ହିଁ ବାସ୍ତବରେ ରହିଛି। ଉତ୍ତମ ସାଧୁ ସେମାନେ ଯେଉଁମାନେ ସବୁକିଛି ଭଗବାନ ପାଇଁ ତ୍ୟାଗ କରନ୍ତି, ଯେଉଁମାନେ ଏଇ ଧାରାରେ। ଏଥିପାଇଁ ଗୋପୀମାନଙ୍କୁ ସର୍ବଶ୍ରେଷ୍ଠ କୁହାଗଲା, ପରମ ଭକ୍ତ ସେମାନେ ଶ୍ରେଷ୍ଠ, ସବୁକିଛି ଶ୍ୟାମସୁନ୍ଦର ପାଇଁ ତ୍ୟାଗ କରିଛନ୍ତି ସେମାନେ। ଆମେ ତ କିଛି ତ୍ୟାଗ କରିପାରୁନେ, କ'ଣ ତ୍ୟାଗ କରୁଛେ? କେଉଁ ପିଣ୍ଡି ହଜିଗଲେ ଝଗଡ଼ା କରିବା ନା କ'ଣ? ଉତରି ହଜିଗଲେ ଝଗଡ଼ା କରିବା, ମୋରଟା ନେଇଗଲୁ, ଆମରଟା ନେଇଗଲୁ। ମୋବାଇଲଟା ଛାଡ଼ିଲେ ମୋବାଇଲଟି ଛାଡ଼ି ପାରିବାନି। କ'ଣ ତ୍ୟାଗ? ତ୍ୟାଗ କିଛି ନାହିଁ। ତ୍ୟାଗ ସେମାନେ କରନ୍ତି ଯେଉଁମାନଙ୍କର ତ୍ୟାଗ ବସ୍ତୁ ପ୍ରତି କୌଣସି, ଧରନ୍ତୁ ସବୁ କିଛି ଛାଡ଼ିକି ଆସିଲେ, ସେ ବସ୍ତୁ ପ୍ରତି ଆଉ ଯଦି ଆସକ୍ତ ନଥିବ, ଭଗବାନଙ୍କର ଭଜନରେ ଲାଗି। ଅବଶ୍ୟ ଇଏ ସତ କଥା, ହରିଭଜନ ପଥକୁ ଆସିଲା ପରେ ତ୍ୟାଗ କରି ଶୁଦ୍ଧତା ତ ନଥାଏ ସେ ସ୍ଥିତିରେ, କିଛି ଅଶୁଦ୍ଧ ବି ଥାଏ, ଅନର୍ଥ ବି ଥାଏ ସବୁ କିଛି। ତେଣୁ ଏଠି ଯଦି ଗୁରୁ ବୈଷ୍ଣବ ଆଦେଶରେ ରହିକି ଯଦି ଭଜନ ମାର୍ଗରେ ରହିବ ଜଣେ, ଧୀରେ ଧୀରେ ତାର ଶୋଧନ ହୁଏ, ମାର୍ଜନ ହୁଏ। ସମୟ ଲାଗିବ ସେ ଅବଶ୍ୟ, କିନ୍ତୁ ମଙ୍ଗଳ ହେବ, ମଙ୍ଗଳ ହେଉଛି, ହେବ ମଧ୍ୟ। ଏଥିପାଇଁ ଧୈର୍ଯ୍ୟ ଏଠି ରହିବା ଦରକାର। ଏଇ ଶ୍ରୀ ଭଗବତ ଉକ୍ତିର କହିଲେ আমরা অনন্য ভক্ত, আমাদের শ্রুতি স্মৃতি উক্ত বিধি নিষেধ দ্বারা কোনো প্রয়োজন নাই। এই মনে করিয়া যে একাদশী আদি ব্রত সমূহের আচরণ না করা, তাম্রপাত্রাস্থিত দধি দুগ্ধাদি ও কংসাপাত্রস্থিত নারিকেল জলাদি ভগবান অর্পণ, সেই ভগবত অর্পিত বস্তুর ভক্ষণ রূপ নিষিদ্ধ আচরণ তখনই শ্রুতি স্মৃতি আমার আজ্ঞা দেও এই ভগবত উক্তির বিষয় হয়ে ইহা ହିଁ বলেন। ଏଠି କହିଛନ୍ତି ଯେଉଁମାନେ ଅନନ୍ୟ ଭକ୍ତ ଭାବୁଛନ୍ତି ଆମେ ଅନନ୍ୟ ଭକ୍ତ, ଆମେ ତ ଅନନ୍ୟ ଭକ୍ତ, ଆମର ଏଇ ଶ୍ରୁତି ସ୍ମୃତି ଉକ୍ତ ବିଧି କିଛି ଦରକାର ନାହିଁ, ବିଧି ନିଷେଧ ଯାହା କହିଛି ସବୁ କୁହାଯାଇଛି ଶ୍ରୁତିରେ ସ୍ମୃତିରେ ପୁରାଣ ଆଦିରେ, କେତେ ବିଧି କ'ଣ କ'ଣ କରିବା ପାଇଁ କୁହାଯାଇଛି, କ'ଣ ନ କରିବା ପାଇଁ ମନା କରାହେଇଛି, ଏସବୁ ତ ଆମର କିଛି ଦରକାର ନାହିଁ। ମୁଁ ତ ପୁରା କୃଷ୍ଣ ପାଖରେ ଶରଣାଗତ, ଅନ୍ୟ ଅନନ୍ୟ ଆଉ କାହାକୁ ତ ମୁଁ ଭଜନ କରୁନି, କୃଷ୍ଣଙ୍କୁ ତ ଭଜନ କରୁଛି ମୁଁ। ଆଉ ସେ ଶ୍ରୁତି ସ୍ମୃତି ଏତେ ନୀତି ନିୟମ ବିଧି ବିଧାନ ଯେଉଁ କୁହାହେଇଛି ଏସବୁ କିଏ ପାଳନ କରିବେ? ଏଇ ପ୍ରକାର ଭାବି ଯେଉଁମାନେ ଏକାଦଶୀ ବ୍ରତ କରୁନାହାନ୍ତି, କେତେ ଅଛନ୍ତି ମହାମୂର୍ଖ, କହିଲେ ଆମେ ତ କୃଷ୍ଣ ସବୁବେଳେ ପୂଜା କରୁଛୁ, ସବୁବେଳେ କରୁଛୁ, ଏକାଦଶୀ ବ୍ରତ କ'ଣ କରିବେ? ଏକାଦଶୀ ବ୍ରତ କରିବେନି, ଆଉ ଏକାଦଶୀ ବ୍ରତ ସମୂହର ଆଚରଣ ନ କରିବେ, ଆଉ ତମ୍ବା ପାତ୍ରରେ ଦଧି ଦୁଗ୍ଧ ଦେବେ। ତମ୍ବାରେ ଦଧି ଦୁଗ୍ଧ ରଖିବା କଥା ନାହିଁ ତମ୍ବା ପାତ୍ରରେ, ଏମିତି ଭୋଗ ଦେଇ ଦେଉଛନ୍ତି କେତେ ତମ୍ବା ପାତ୍ରରେ ଦେଉଛନ୍ତି, କେତେ ସ୍ମାର୍ତବାଦୀ ମାନେ ଦେଇ ଦେଉଛନ୍ତି ଆଜିକାଲି ତମ୍ବା ପାତ୍ରରେ ମଧ୍ୟ ଦୁଗ୍ଧ ଭୋଗ। ଆଉ କଂସା ପାତ୍ରରେ ନାରିକେଳ, କଂସା ପାତ୍ରରେ ନାରିକେଳ ନଡ଼ିଆ, କଂସା ପାତ୍ରରେ ନଡ଼ିଆ ଜଳ, ନଡ଼ିଆ ପାଣି ଦିଆଯିବନି, ସେ ବିଷ ସହିତ ତାର ସହିତ ଅମେଧ୍ୟ ସହିତ ତୁଳନା କରାହେଇଛି ସେସବୁ। ଏସବୁ ଭଗବାନଙ୍କୁ ଯେଉଁମାନେ ଅର୍ପଣ କରୁଛନ୍ତି, ସେଇ ଭଗବତ ଅର୍ପିତ ବସ୍ତୁ ଭକ୍ଷଣ କରୁଛନ୍ତି, ଭଗବାନ ଅର୍ପଣ କରି ଆଉ ସେଟାକୁ ଭକ୍ଷଣ କରିବେ। ନିଷିଦ୍ଧ ଆଚରଣ, ଆକୁ ନିଷିଦ୍ଧ ମନା କରାଯାଇଛି ଏସବୁ ନ କରିବା ପାଇଁ। ତମ୍ବା ପାତ୍ରରେ ଦଧି ଦୁଗ୍ଧ ରଖିବନି, କଂସା ପାତ୍ରରେ ନାରିକେଳ ଜଳ ରଖିବନି, ଭଗବାନଙ୍କୁ ଦେବନି, ଦେଲେ ଖାଇବନି, ଏସବୁ ନିଷିଦ୍ଧ କରାଯାଇଛି। ହେଲେ ମଧ୍ୟ ସେଇ ସମୟରେ ଶ୍ରୁତି ସ୍ମୃତି ଆମର ଆଜ୍ଞା ଦେହ, ସେଇ ସମୟରେ ଭଗବାନଙ୍କର ଆଜ୍ଞା ପାଳନୀୟ, ଯେଉଁ ଶ୍ରୁତି ସ୍ମୃତିରେ କୁହାଯାଇଛି କ'ଣ କରିବ କ'ଣ ନ କରିବ ଆବଶ୍ୟକ। ସେଇଠି ନିଜ ଯିଏ ନିଜ ବର୍ଣ୍ଣ ଧର୍ମ হইতে ବିନ୍ଦୁମାତ୍ର ବିଚଳିତ ଅର୍ଥାତ୍ କମ୍ପିତ ହୁଏ ନା, ଏହା ହିଁ ସେখানে ଅର୍ଥ। ଯିଏ ନିଜର ବର୍ଣ୍ଣ ଧର୍ମ হইতে ବିନ୍ଦୁମାତ୍ର ବିଚଳିତ ହେବନି, ନିଜର ବର୍ଣ୍ଣ ଯିଏ ଯେଉଁ ବର୍ଣ୍ଣ ଅଛି ସେ ବର୍ଣ୍ଣ ଧର୍ମ ପାଳନ କରୁଥିବ, ସେଇଠି ଏସବୁ ଆବଶ୍ୟକ, ଶ୍ରୁତି ସ୍ମୃତିର ଆଦେଶଟା ଆବଶ୍ୟକ। ଗୀତାରେ ଭଗବାନ କହିଛନ୍ତି, ହେ ଅର୍ଜୁନ, ଅଶ୍ରଦ୍ଧାପୂର୍ବକ ହୋମ, ଦାନ, ତପସ୍ୟା ଏବଂ ଯାହା କରିଛନ୍ତି ତାହାତେ ଅସତ୍ ବୋଲା ହୁଏ। ଅଶ୍ରଦ୍ଧାରେ ଯେତେ ସବୁ ଦାନ କରିବ, ଅଶ୍ରଦ୍ଧାରେ ବ୍ରତ କରିବ, ଅଶ୍ରଦ୍ଧାରେ ହୋମ କରିବ, ଅଶ୍ରଦ୍ଧାରେ ତପସ୍ୟା କରିବ, ଅଶ୍ରଦ୍ଧାରେ ଯାହା କଲେ ମଧ୍ୟ ତାକୁ ଅସତ୍ କୁହାଗଲା, ସତ୍ ନାହିଁ, ସେ ଅସତ୍ ହେଇଯିବ ସେ। ତେଣୁ ଶ୍ରଦ୍ଧା ଦରକାର। ଶ୍ରଦ୍ଧାରେ ଯଦି ଦାନ ଦେବ ତାହେଲେ ସେ ସତ୍ ହେଲା, ଅଶ୍ରଦ୍ଧାରେ ଦେଲେ ସେ ଦାନକୁ ଦାନ ସତ୍ ଦାନ କୁହାଯିବ। ତାହା ପରଜନ୍ମର କଥା କ'ଣ, ଏଇ ଜନ୍ମ ମଧ୍ୟ କୌଣସି ଫଳ ହେବନି। ଅଶ୍ରଦ୍ଧାରେ ଯେଉଁମାନେ ଦାନ କରୁଛନ୍ତି, ତପସ୍ୟା କରୁଛନ୍ତି, ବ୍ରତ କରୁଛନ୍ତି, ହୋମ କରୁଛନ୍ତି, ଟୀକାକାର କଲେ ଏଇ ଜନ୍ମରେ ମଧ୍ୟ କିଛି ଫଳ ମିଳିବନି, ପରଜନ୍ମ କଥା ଛାଡ଼। ସେଥିପାଇଁ ଶ୍ରଦ୍ଧା ଦରକାର ଏସବୁ। ଆଜିକାଲି କେତେ ଅଛି ନା ପରିସ୍ଥିତି ବାଧ୍ୟରେ ପଡ଼ି କରୁଛନ୍ତି, ବିଧାନ ଅଛି ଲୋକ ଗାଳି କରିବେ ବୋଲି, ବା ପୁଅମାନେ ଆଜିକାଲି କ'ଣ କରନ୍ତି, ବାପା ମାଆର ଶ୍ରାଦ୍ଧ କରୁଛନ୍ତି, ଇଚ୍ଛା ନଥିବ, ସେ ତ ସିଷ୍ଟମ୍ ଉଠି ଉଠି ପଳେଇଲାନି। ଆଜିକାଲି କେତେ ଅଛନ୍ତି ସେ ଶ୍ରାଦ୍ଧ ଫ୍ରାଦ୍ଧ କରିବାକୁ ତାଙ୍କ ଇଚ୍ଛା ନଥିବ, ବାଧ୍ୟ କରୁଛନ୍ତି ଲୋକାଚାର ଦୃଷ୍ଟିରୁ ରକ୍ଷା ପାଇବା ପାଇଁ। ସେସବୁ କରି କିଛି ଲାଭ ନାହିଁ ସେମିତି କଲେ। ଶ୍ରଦ୍ଧା ଗୋଟେ ପାତ୍ର ନା, ଶ୍ରଦ୍ଧାରୂପ ପାତ୍ରରେ ସବୁ କିଛି ଆମର ରଖିବା ଦରକାର। ପାତ୍ର ସେ ରଖିଲେ ସବୁ ରହିବ, ଦାନ ତପସ୍ୟା ଫଳ ସବୁ ରହିବ ସେଥିରେ। ତେଣୁ ଭୋଗପର କର୍ମୀ ସୁଷ୍ଠୁ ଭାବେ ଭୋଗ କରି କୃତ ସଂକଳ୍ପ ହୋଇ ତିନି କର୍ମଫଳ ଭୋଗ ବାସନା ହୋଇତେ ବିରତ ହେବାର ସମ୍ପୂର୍ଣ୍ଣ ଅଯୋଗ୍ୟ। କୁହାଗଲା ଭୋଗପର କର୍ମୀ ଯେଉଁମାନେ ଭୋଗ ହିଁ କରୁଛନ୍ତି, କର୍ମୀମାନେ ସଂସାରରେ, ଏମାନେ ଭୋଗ କଲେ ମଧ୍ୟ କର୍ମଫଳ ଭୋଗ ବାସନାଠୁ ବିରତ ହେଇପାରିବେନି, ଅଯୋଗ୍ୟ। ଏମାନେ କେବେ ହେଲେ କର୍ମଫଳ ବାସନାରୁ ମୁକ୍ତ ହେଇପାରିବେନି। ଯେଉଁମାନେ କର୍ମୀ, ଯେଉଁମାନେ ଖାଲି ଭୋଗ ତ ତାଙ୍କର ଇଚ୍ଛା, କିନ୍ତୁ କରୁଥିବେ, ଯାହା ହେଲେ କରୁଥିବେ, ମରିବେ ପଛେ ଛାଡ଼ିବେନି କିଛି, ତାଙ୍କର ବହୁତ ଭୋଗ୍ୟ ବସ୍ତୁ। ସେହି ସମୟରେ ଭଗବତ କଥା ତାହାର ଆଦର ବିଷୟ ହେବ ନା। ଯେଉଁମାନେ କର୍ମୀ, ଯେଉଁମାନେ ଭୋଗୀ, ଯେଉଁମାନେ ଭୋଗ ଭିତରେ ଡୁବିକି ଅଛନ୍ତି, ସେମାନେ କେବେ ଭଗବାନ କଥାକୁ ଆଦର ତାଙ୍କର ଆସିବନି। କାହିଁକିନା ସେ ଭୋଗ ଚିନ୍ତା ତ କରୁଥିବେ ସେମାନେ ସେଇ ଭୋଗ୍ୟ ବସ୍ତୁ ସଂଗ୍ରହ କରିବାରେ ବ୍ୟସ୍ତ, ସେଇ ଚିନ୍ତାରେ ସେମାନେ ସବୁ ରହିଥାନ୍ତି। ତାଙ୍କର ଆଉ ଭଗବାନଙ୍କର କଥା ତାହାର ଆଦର, ଏ ଭଗବତ କଥା ତାଙ୍କ ପ୍ରତି ଆଦର କଥା ନୁହେଁ, ବରଂ ବାହ୍ୟ କଥା ତାଙ୍କୁ ଭଲ ଲାଗିବ। ସଂସାର କଥା, ଜାଗତିକ କଥା, ଏସବୁ କଥା ତାଙ୍କୁ ଆନନ୍ଦ। ଭଗବତ କଥା କହିଲେ ଶୁଣିବେ? ଶୁଣିବେନି ସେମାନେ, କେବେ ଶୁଣିବେନି। ତାଙ୍କ ଆଦର ନାହିଁ କଥାକୁ, ଆଦର ନାହିଁ। ସେମାନେ ସଂସାରିକ କଥା, ଜାଗତିକ କଥା, ଇନ୍ଦ୍ରିୟ ସୁଖର କଥାରେ ସବୁବେଳେ ରମଣ କରୁଛନ୍ତି। ତେଣୁ କର୍ମଫଳ ଭୋଗ ପ୍ରଚୁର ପରିମାଣେ କ୍ଲେଶ ଉତ୍ପାଦନ କରିବାର ପର ଯେକାଳେ ଦୈବ ଯୋଗେ ବୈରାଗ୍ୟର ପ୍ରକାଶ দেখতে ପାଆଯାଏ, ସେକାଳେ ଯଦି ସୌଭାଗ୍ୟକ୍ରମେ ଭଗବତ କଥା ଶ୍ରବଣର ସୁଯୋଗ ଉପସ୍ଥିତ ହେବ, ତାହେଲେ ବଦ୍ଧ ଜୀବର ଭୋଗ ବାସନା ହସ୍ତ হইতে ପାରେ ଏବଂ ଭକ୍ତି ରାଜ୍ୟରେ ବା ବ୍ୟାପାର ସମୟ ତାର କର୍ଣ୍ଣବେଧ ସଂସ୍କାର କରାଇଆ ତାହାକେ ଭଗବାନର ସେବା ନିଯୁକ୍ତ କରତେ ସମର୍ଥ ହେବ। ଗୋଟେ ବଢ଼ିଆ ସିଦ୍ଧାନ୍ତ ଦେଲେ।
କହିଲେ ଗୋଟେ ଲୋକ ଜଣେ ଖାଲି ଭୋଗ କରିବାକୁ, ଭୋଗ କରି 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 ବିତୃଷ୍ଣା ଆସିଯାଇଥିବ, କିନ୍ତୁ ଛାଡ଼ି ପାରୁନଥିବ, ଭୋଗ ହିଁ କରୁଥିବ, ଗୋଟେ ବିତୃଷ୍ଣା ଆସୁଥିବ। ବହୁତ ଅଛନ୍ତି ନା, ବହୁ ଭୋଗ କରି କରି ବିତୃଷ୍ଣା ଆସିଯାଏ, କ୍ଲେଶ କଷ୍ଟ ହେବ, ପ୍ରଚୁର ପରିମାଣରେ କ୍ଲେଶ ଉତ୍ପାଦନ କରିବାର ପରେ ଯେତେବେଳେ ଭୋଗ କରୁ କରୁ କରି କର୍ମଫଳ ଭୋଗ କରିକିରି, କର୍ମଫଳ ଭୋଗ କରୁ କରି ପ୍ରଚୁର ପରିମାଣରେ ଭୋଗ କଲା ପରେ ଯେତେବେଳେ ତାର କଷ୍ଟ ହେବ, ସେଇ ସମୟରେ ଯଦି ବୈରାଗ୍ୟ ପ୍ରକାଶ ଛାଡ଼ିଦେବା ପାଇଁ ସବୁ ଇଚ୍ଛା ହେବ, ବିରକ୍ତି ଆସିବ ସଂସାର ପ୍ରତି, ଭୌତିକ କର୍ମ ପ୍ରତି, ଇନ୍ଦ୍ରିୟ ସୁଖ ପ୍ରତି ବୈରାଗ୍ୟ ଆସିଯିବ। ସୌଭାଗ୍ୟବଶତଃ ସେ ସହିତ କୌଣସି ଭଗବାନଙ୍କର ଭକ୍ତର ସଙ୍ଗ ମିଳିଗଲା, ଯଦି କଥା ଶ୍ରବଣ କୀର୍ତ୍ତନ ଯଦି ସୁଯୋଗ ମିଳିଗଲା, ତାହେଲେ ସେଠି ଷ୍ଟାମ୍ପ ମରା ହେଇଗଲା, ସେଠି ସେ କାମରେ ଲାଗିଯିବ। ସେ ଏଥିପାଇଁ ଯେଉଁମାନଙ୍କର ବୈରାଗ୍ୟ ଟିକେ ଆସିଯାଇଥିବ ହୃଦୟ ଭିତରେ ସଂସାର ପ୍ରତି ଇଏ ପ୍ରତି, ସେଇ ସମୟରେ ଯଦି ଭଗବତ କଥା ଯଦି ଶୁଣିବାର ସୁଯୋଗ ମିଳିଗଲା, ସେ ବୈରାଗ୍ୟଟା ଫିକ୍ସ ହେଇଯାଏ, ସେଠି ସେ କାମ କରେ ସେଠି। କିନ୍ତୁ ଯେଉଁମାନେ ବିଷୟ ଭିତରେ ଡୁବି ଗଛନ୍ତି, ତାଙ୍କୁ ବିଷୟଟା ଭଲ ଲାଗୁଛି, ତାଙ୍କୁ ଏ କଥା ରୁଚିକର ହେବନି, ଏ ବସୁଥିବେ ଉଠିକି ପଳାଉଥିବେ, ଆଉ ଭଲ ଲାଗିବନି, ଇଆଡ଼େ ପଡ଼ୁଥିବେ ପଡ଼ୁଥିବେ, ତାଙ୍କୁ ସଂସାର ହିଁ ଭଲ। କିନ୍ତୁ ଯେଉଁମାନଙ୍କ ସଂସାର ପ୍ରତି କର୍ମ କରି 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 ବିରକ୍ତି ଆସିଯାଇଛି, କର୍ମଫଳ ଭୋଗ କରି କରି ବିରକ୍ତି ଆସିଯାଇଛି, ସେଇ ସମୟରେ ରାସ୍ତା କେଉଁଠି ପାଉନଥିବେ, ଛାଡ଼ି ବି ଯାଇପାରୁନଥିବେ, ଇଚ୍ଛା ଥିବ ବୈରାଗ୍ୟ ଆସେ, ବୈରାଗ୍ୟ ଜୀବନ ଯାପନ କରିବା ପାଇଁ, ସେଇ ସମୟରେ ଯଦି ଭଗବାନ କଥା ଶୁଣିବାକୁ ମିଳିଯିବ, ହରି କଥା ଶୁଣିବାକୁ କୀର୍ତ୍ତନ କରିବା ପାଇଁ ଭକ୍ତଙ୍କ ସଙ୍ଗ ଯଦି ମିଳିଗଲା ସୌଭାଗ୍ୟବଶତଃ, ତାହେଲେ ସେ ବଦ୍ଧ ଜୀବର ଭୋଗ ବାସନା ସ୍ତବ୍ଧ ହେଇପାରେ। ଯେଉଁ ଭୋଗ ବାସନା ଯେଉଁ ରହିଛି, ଭୋଗ କରିବାର ଇଚ୍ଛାଟା ବନ୍ଦ ହେଇଯିବ ସେଇଠି, ଆଉ ଇଚ୍ଛା ହେବନି ଆଉ, କାରଣ ତାକୁ ଅଲଗା ରାସ୍ତା ଗୋଟେ ମିଳିଯିବ ନା, ଭଜନ କୀର୍ତ୍ତନର ସୁଖଟା ତାକୁ ମିଳିଯିବ, ସେଇଠି ଏ ପଥକୁ ସେ ଆସିଯିବ। ଆଉ ପରେ ଭକ୍ତି ରାଜ୍ୟରେ ବ୍ୟାପାର ସମୟ ତାର କର୍ଣ୍ଣବେଦ ସଂସ୍କାର କରାଏ, ତାହାକେ ଭଗବାନର ନିଯୁକ୍ତ କରତେ ସମର୍ଥ। କର୍ଣ୍ଣବେଦ ସଂସ୍କାର ମାନେ ଶୁଣିବ, ଖାଲି ଶୁଣି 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 ହରି କଥା ସାଧୁମାନଙ୍କ ଶୁଣି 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 ତାର ସଂସ୍କାର ହେଇଗଲା। ତାପରେ ତ ତ୍ୟାଗୀ ମଠବାସୀ, ନଳା ଢାଳ କପଡ଼ା ନାଲି କପଡ଼ା ଦୁନିଆ କଥା, ତିଲକ ମାଳି, ସଂସ୍କାର ଏସବୁ ଆସିଗଲା ତାର। ତାହାକେ ଭଗବାନର ସେବା ନିଯୁକ୍ତ ସମର୍ଥ। ତେଣୁକରି ଭଗବତ କଥା ଶ୍ରବଣ ବ୍ୟତୀତ ଜୀବର ଫଳଭୋଗ ଆକାଂକ୍ଷା କଖନୋ ସ୍ତବ୍ଧ ହୁଏ ନା। ସିଧା କହିଦେଲେ, ଭଗବାନଙ୍କର କଥା ଶୁଣିବା ଛଡ଼ା ଆଉ ଜୀବର ଯେଉଁ ଭୋଗ ବାସନା କେବେ ବନ୍ଦ ହେବନି, ଭୋଗ ବାସନାଟା ରହିବ ଆଗା। କଥା ଶୁଣିଲେ ମଧ୍ୟ ଭୋଗ ବାସନା ଆସୁଛି। ହରି କଥା ଏତେ ପାୱାରଫୁଲ୍, ଯେଉଁ କଥାର ମହୌଷଧି ହେଉଛି ଯିଏ, ଯାହାକୁ ଶୁଣିଲା ମାତ୍ରେ ଜୀବର କଲ୍ୟାଣ ହେଇଯିବ, ଏଇ ଯେଉଁ ସଂସାର ପ୍ରତି ଯେଉଁ ଭୋଗ ବାସନା ଯେ ନଷ୍ଟ ହେଇଯିବ। କିନ୍ତୁ ବେଳେବେଳେ ଦେଖାଯାଏ କଥା ଶ୍ରବଣ କଲେ ମଧ୍ୟ ଭୋଗ ବାସନା ନଷ୍ଟ ହେଉନି, ବରଂ ଭୋଗ ବାସନା ବଢ଼ୁଛି। ବିଭିନ୍ନ ପ୍ରକାର କାରଣ, ଅପରାଧ କାରଣ ହେଉଛି ବା ଅଶ୍ରଦ୍ଧାବାସ ହେଉଛି। ଆଉ ଯିଏ ଭଗବାନ କଥା ବିଲକୁଲ ଶୁଣୁନଥିବ, ଶ୍ରଦ୍ଧା ନଥିବ, କର୍ଣ୍ଣରେ କେବେ ହେଲେ ତାର କର୍ଣ୍ଣବେଦ ସଂସ୍କାର ହେଇନଥିବ, ଭଗବାନ କଥାର ଶ୍ରବଣରୁ ବଞ୍ଚିତ ହେଇଥିବ, ସେ ତ ପୁରା ସଂସାରରେ ଡୁବି ରହିବ କର୍ମ ଭିତରେ, ସେ ସେଠୁ ଉଦ୍ଧାର ହେଇପାରିବନି। ସେ ଆଉ ସେଇଟା ହିଁ ଭଲ ଲାଗିବ, ଦୁନିଆ ହିଁ ଭଲ ଲାଗିବ ତାକୁ, ଦୁନିଆ ଭଲ ଲାଗିବ। ଖୋଜିବ କୁଆଡ଼େ ଯାଇ କ'ଣ କ'ଣ ଖୋଜିବ, ସବୁ କଷ୍ଟ ପାଇବ। ସଂସାର ବିଚିତ୍ର, ପୁରା ବିଚିତ୍ର। ତୁମେ ଆଉ ସେ କମ୍ପାନୀ ଯାଉନ? ଯାଉଛ? ମୁଁ ରାସ୍ତାରେ ଥିଲା ଦେଖିଲା ବେଳକୁ ସାଇକେଲ ଠେଲି ଠେଲି ବିଚରା ଭାବୁଛି, ଭାବିଲି କି ବିଚିତ୍ର ଲୀଳା ପ୍ରଭୁ, ସାଇକେଲ ଠେଲି ଠେଲି ଝାଳ ନାଳ ହେଇକି ଯାଉଛ, କେତେ ଟଙ୍କା ମିଳିବ, କାହାକୁ କ'ଣ ପାଇଁ କରିବ? ଗୋଟେ ବାହା ହେବ, ଗୋଟେ ସ୍ତ୍ରୀଟାକୁ ପୋଷିବ, ଆଉ କିଛି ନାହିଁ, ଆଉ କିଛି ନୁହେଁ ଭାଇ, ଏତିକି ତାର ଉଦ୍ଦେଶ୍ୟ ଏତିକି, ଆଉ କିଛି ଉଦ୍ଦେଶ୍ୟ ନାହିଁ। ତା ଅପେକ୍ଷା ବରଂ ଭଗବାନଙ୍କର ଭଜନ କଲେ, ସେ ଭଗବାନ ପାଖରେ ରହିବ, ଭଗବାନ ଭଜନ କଲେ ଭଗବାନ ସେ ପରିବାରକୁ ମେଣ୍ଟେନ୍ କରିବେ। ଯେତେ ସବୁ ଛାଡ଼ିକି ଅଛନ୍ତି, କାହା ବାପା କ'ଣ ଭିକ ମାଗୁଛନ୍ତି ନା କ'ଣ? ଭଲରେ ଅଛନ୍ତି ସବୁ, ବଢ଼ିଆ ବଢ଼ିଆ ଅଛନ୍ତି। ଯେଉଁମାନେ ସତ କଥା, ଯେଉଁମାନେ ଘରୁ ଛାଡ଼ି ଭଗବାନ ପାଖରେ ରହୁଛନ୍ତି, ଭଜନ କରୁଛନ୍ତି, ସେବା କରୁଛନ୍ତି, ତାଙ୍କରି ଭଜନ ସେବାର ଯେଉଁ ରହିଥିବ, ତାଙ୍କର ଯେତେ ସମ୍ବନ୍ଧୀୟ ରକ୍ତ ସମ୍ପର୍କୀୟ ରହିଛନ୍ତି, ବାପା ମା ଭାଇ ଭଉଣୀ, ସେମାନେ ଆକୁ ଚିନ୍ତା କରୁଥିବେ। ସାଧୁ ହିସାବରେ ଚିନ୍ତା ନ କରନ୍ତୁ, ପୁଅ ହିସାବରେ ବି କରନ୍ତୁ, ଭାଇ ହିସାବରେ କରନ୍ତୁ, କିନ୍ତୁ ଯେହେତୁ ସେ ପୁଅ ହିସାବରେ କଲେ ମଧ୍ୟ ପୁଅଟା ଯେ ସାଧୁ ଭଗବାନଙ୍କର ଭଜନ କରୁଛି, ସେ ଚିନ୍ତନରେ ତାଙ୍କ ଫଳଟା ତାଙ୍କୁ ପାଇଯିବେ, ତାଙ୍କର କଲ୍ୟାଣ ହେଇଯାଏ। ଏମିତି ହୋଇଥାଏ। ସମସ୍ତଙ୍କର ୱେଲ୍ ଡେଭଲପ୍, ଭଲ ଉନ୍ନତି ହେଉଛି। ତ ଚେଷ୍ଟା କରି ଯେତିକି କରିପାରିନଥାନ୍ତ, ଭଗବାନ ପାଖରେ ଶରଣାଗତି। କିନ୍ତୁ ଗୋଟେ କଥା ହେଲା, ସାଧୁ ଜୀବନ ନିର୍ବାହ କରିବାର ଇଚ୍ଛା ଥିବାର ଅଛି, ଲୋଭ ଥିବାର ଅଛି। କିନ୍ତୁ ମନ ଭିତରେ ଯଦି କିଛି ଖଟା ଅଛି ସଂସାର ଉପଭୋଗ କରିବା ପାଇଁ, ସ୍ତ୍ରୀ ସୁଖ ବା ଇନ୍ଦ୍ରିୟ ସୁଖ ଏସବୁ ଯଦି କିଛି ରହିଛି, ତାହେଲେ ଏ ପଥରେ ଡେରି ହେଇଯିବ ଆସିବା ପାଇଁ। ଯଦି ଦୃଢ଼ ହେଇକି ଆସିଯିବ, ତାହେଲେ ଭିତରେ ଥିଲେ ସେ ଦୂର ହେଇଯିବ। ଯଦି ସତ୍ସଙ୍ଗ କରାଯିବ, ଇଏ ପକ୍କା। ଇଏ ଦୃଢ଼ତା ସହିତ ଆସିଯିବ, ଭିତରେ ଯାହା ଯାହା ଅନର୍ଥ ଥାଉ ନା କାହିଁକି, ଦୃଢ଼ ହେଇକି ଆସି ଯଦି ଖାଲି ପଡ଼ିକି ରହିଯିବ ନା, ଚରଣାଶ୍ରିତ ସେ କଥା ଶୁଣୁଥିବ, କୀର୍ତ୍ତନ କରୁଥିବ, ସେବା କରୁଥିବ, ଧୀରେ ଧୀରେ ତ ବିବେକ ତ ପ୍ରକଟ ହେବ ସେଠି। ମନ ଭିତରେ ସବୁ ଦ୍ୱନ୍ଦ୍ୱ ଆସିବ, କୋଉଟା କରି କ'ଣ କରି କ'ଣ କରି, ତାର ସଂସ୍କାର ଯେତେବେଳେ ହେଇଯିବ, ତାର ଆସିଯିବ, ସେ ବିଚାର କରିପାରେ, ନାଇଁ ଏଇଟା ମୋ ପାଇଁ ଖସଡ଼ା ପଥ, ଏଇଟା ମୋ ପାଇଁ ଏ ପଥଟା ହିଁ ଠିକ୍ ପଥ, ବିଚାର କରିବ ସିଏ ସେଇଠି। ତେଣୁ ଶୁଣିବା ଦରକାର, ବାରମ୍ବାର ଶୁଣିଲେ କାମ କରେ ସେ। ହରିକଥା ସେଥିପାଇଁ କହିଦେଲେ, ହରିକଥା ଭଗବାନଙ୍କ କଥା, ଭଗବତ କଥା ଶ୍ରବଣ ବ୍ୟତୀତ ଜୀବର ଫଳଭୋଗ ଆକାଂକ୍ଷା କଖନୋ ସ୍ତବ୍ଧ ହେ ନା। ସ୍ତବ୍ଧ ମାନେ ବନ୍ଦ ହେବନି କେବଳ ଫଳଭୋଗ କାମନାକୁ। ଫଳଭୋଗ କାମନା ମାନେ ଭୋଗ କରିବା ପାଇଁ ଯେଉଁ କାମନା ରହିଛି, ସେଟା କେବେ ନଷ୍ଟ ହେବନି। ସେ ସବୁବେଳେ ବାରମ୍ବାର ଇଚ୍ଛା ହେବ ସେସବୁ। କିନ୍ତୁ କଥା ଶୁଣିଲେ ସେ ବନ୍ଦ, ସ୍ତବ୍ଧ ହେଇଯିବ। କଥା ଅଟକେଇ ଦେବ, ତାକୁ ଅଟକେଇ ଦେବ। ସେ କରୁଥିବ, ବିଚାର କରୁଥିବ, କିନ୍ତୁ ସେ ଗଲେ ମଧ୍ୟ ରହିପାରିବ କି? ଯାଉଛନ୍ତି ନା, ଛାଡ଼ି ଦେଇକି ପଳାଉଛନ୍ତି। କିନ୍ତୁ ଗଲେ ହେଲେ କ'ଣ ହେବ? ବୁଲୁଛନ୍ତି ଇଆଡ଼େ ସିଆଡ଼େ, କିସ କରୁଛନ୍ତି, କିଏ ଫ୍ୟାକ୍ଟ୍ରି କରିବ, କିଏ ଦୋକାନ କରିବ, କିଏ ଗାଡ଼ି ଧରି ବୁଲିବ, କ'ଣ ତେନ୍ତୁଳି ଫେନ୍ତୁଳି ବିକା ବିକି କରିବେ, ସବୁ ବେପାର କରିବେ, କୁଆଡ଼େ ବୁଝାବୁଝି କରିବେ, ଦୁଇ ଚାରିଟା ଝିଅ ଦେଖିବେ, କେଉଁଠି ମିଳିବନି। ଲାଷ୍ଟ ଏଇ ଆନନ୍ଦ ମିଳିବନି ନା। ସାଧୁ ସଙ୍ଗରେ ରହିଲେ, ମଠବାସ କଲେ, ସାଧୁମାନଙ୍କ ପାଖରେ ସେମାନେ ଯେଉଁ ଭଜନ କୀର୍ତ୍ତନ ଯେଉଁ ସ୍ମେଲ୍ ଯେଉଁ ଅଛି, ଏସେନ୍ସ ଯାହାକୁ କୁହାଗଲା, ବିଗ୍ରହଙ୍କର ଯେଉଁ ସୁଗନ୍ଧ ଯେଉଁ ଅଛି, ତାଙ୍କର ଦର୍ଶନରେ ଯେଉଁ ସବୁ ପବିତ୍ରତା ଆସେ, ପ୍ରସାଦ, ଏ ପରିବେଶ କ'ଣ ଅଛି କି ସଂସାରରେ? କେଉଁଠି ନାହିଁ। ସେଥିପାଇଁ ସେ ସବୁ ଯାଆନ୍ତି ସେଠିକି, କିଛି ଦିନ ମିଳେନି ଅବଶ୍ୟ, କିଛି ଦିନ ଯେଠି ଜେଲ୍ ଭିତରେ ଥିଲା ଭଳିଆ ଲାଗେ, ପଳେଇଲା ପରେ ଟିକେ ମୁକ୍ତି ଲାଗେ। ଏଇଟା ସତ କଥା। ଏ ମଠ ମନ୍ଦିର କ'ଣ, ରାତି 3ଟାରୁ ଉଠ, 4ଟାରୁ ଉଠ, ସ୍ନାନ କର, ତିଳକ କର, ଗାୟତ୍ରୀ କର, ଆରତିରେ ଛିଡ଼ା ହୁଅ, ତାପରେ ଜପ, ତାପରେ କୀର୍ତ୍ତନ, ତାପରେ ସେବା, ଦିନ ରାତି ଖାଲି ଖଟି ଖଟି। ଇଏ ଗୋଟେ ରୁଟିନ୍ ଚାଲିଛି, ଗୋଟେ ଜେଲ୍ ଭଳି। ଏଇଠୁ ଜଣେ ଛାଡ଼ି ପଳାନ୍ତି ବିରକ୍ତି ହେଇକି, ମାନେ ଅପରାଧ ବସ୍ତୁ ବା ଯେକୌଣସି ବସ୍ତୁ, ଇନ୍ଦ୍ରିୟ ସୁଖ କାମନା ବଶତଃ ଗଲା ପରେ ତାଙ୍କୁ ଫ୍ରି ଆସିବ। ଘରେ ପହଞ୍ଚିଯିବେ ବା କୁଆଡ଼େ ଗୋଟେ ନିଜ ଡେଷ୍ଟିନେସନରେ ପହଞ୍ଚିଯିବେ, ବଡ଼ ଆନନ୍ଦ ଆସିବ, ଯାହା ହଉ ମୁକ୍ତି ହେଇଗଲେ। ଟ୍ରେନରେ ବସିଲେ ଗୋଟେ ଫ୍ରି ରିଲାକ୍ସ ଲାଗିବ, ଯେମିତି ପରୀକ୍ଷା ହଲ୍ ପରୀକ୍ଷା ସରିଲା ଭଳିଆ ଲାଗିବ। କିନ୍ତୁ ଯେତେବେଳେ ପହଞ୍ଚିଯିବେ, ତାପରେ କିଛି ଦିନ ରହିଲା ପରେ ଧୀରେ ଧୀରେ ସେ ସୁଖ, ସେଇ ବାତାବରଣ ତାକୁ ଆନନ୍ଦ ଦେବ। କିଛି ଦିନ ଆନନ୍ଦ ମନା ନାହିଁ, କିନ୍ତୁ କିଛି ଦିନ, ବେଶୀ ଦିନ ରହିବନି ସେ। ତାପରେ ଏଇଆ ସବୁ ମନେ ପଡ଼ିବ, କାହିଁକିନା ଏଇ ସୁଖର ଅଭାବ ସେଠି ସେ ଅନୁଭବ କରିପାରିବ। ମନ ଭିତରେ କମ୍ପେୟାର ଆସି ତୁଳନା ଆସିବ ସେଇଠି। ଏ ଯେଉଁ ଆନନ୍ଦ ଅଛି, ଯେଉଁ ଆତ୍ମାକୁ ଯେଉଁ ଭିତରେ ଇଏ ପ୍ରବେଶ କରେ, ସତ୍ସଙ୍ଗର ଯେଉଁ ସ୍ୱାଦ, ବାହାରେ ସେ ଭିତରେ ପ୍ରବେଶ, ସେ ମନ ଭିତରେ ପ୍ରବେଶ କରେ। ବାହାର ଯେତେ ସୁଖ ସେ ମନ ଭିତରେ ପ୍ରବେଶ କରୁଛି, କିନ୍ତୁ ଏଇ ଯେଉଁ ଆଧ୍ୟାତ୍ମିକ ସୁଖ ଏ ଆତ୍ମା ଭିତରେ ପ୍ରବେଶ କରିବ, ହୃଦୟ ଭିତରେ ପ୍ରବେଶ କରିବ। ସେଇଠି ସିଏ ଆଉଥରେ ବିତୃଷ୍ଣା ହେଇଯିବ, ଆଉଥରେ ପଳେଇ ଆସିବ। ଏମିତି ଉତ୍ଥାନ ଆଗ ଯିବା ଆସିବା ଯିବା ଆସିବା କରୁ କରୁ କରିଦେଲେ କଣ୍ଟାକ୍ଟ ଲାଗିଯିବ, ରହିଗଲା ରହିଗଲା। ହଁ, ଯଦି ଯାଇକି ସେ ଯଦି କୁଆଡ଼େ ଯଦି ଗୋଟା ଯଦି କପଲ ଫପଲ ହେଇଗଲା, ଡବଲ ହେଇଯିବ, ତାହେଲେ ଅସୁବିଧା। ଯାଉଛନ୍ତି ସେମାନେ ବାହାଚୁଡ଼ା ହେଇଯାଉଛନ୍ତି, ଆସିପାରୁନାହାନ୍ତି, ବହୁତ ପଳାଉଛନ୍ତି, ବିବାହ କରିଲେ ଆଉ ଫେରି ପାରୁନାହାନ୍ତି। ଯେଉଁମାନେ ଏକାକି ରହୁଛନ୍ତି ସେମାନେ ଆଉ ରହିପାରୁନାହାନ୍ତି, ପଳେଇ ଆସୁଛନ୍ତି। ଏଇଠି କୃପା କାମ କରେ ବୈଷ୍ଣବମାନଙ୍କର, ଗୁରୁଙ୍କର। ଏଇଠି ହିଁ କୃପା କାମ କରେ, ସେମାନେ ରହିପାରିନି ସେ, କାହିଁକିନା ଜୀବର କଲ୍ୟାଣ ଏଥିରେ ନା। ଆଉ ବି କେତେ ରହୁଛନ୍ତି, ଭାବନା ଆସୁଛି, ସବୁ ତ ଶିଖିଗଲେ, ସବୁ ଜାଣିଦେଲେ, ଏଇ ତ ଏମିତି ତ ଭଜନ କରାଯାଏ, ଆରତି କରାଯାଏ, ଏଇ ପ୍ରକାର ତ ଆରତି କରାଯିବ, ଏମିତି ତ ଠାକୁର ମଙ୍ଗଳ ଆରତି, ଏମିତି ଭୋଗ ଲଗେଇ ତ ଭୋଗ ଦିଆଯିବ, ଜପ ଟିକେ କରିବା କଥା, ଭାଗବତ ଟିକେ ପଢ଼ିବା କଥା, ଘରେ କ'ଣ କରିପାରିବନି? ଭାବନା ଆସେ, ପ୍ରାୟ ସମସ୍ତଙ୍କର ଆସୁଛି, ତୁମ ଭିତରେ ଆସୁଥିବ ମଧ୍ୟ। ଘରେ ବି ଆମେ କରିପାରିବା, ଆମେ ଦୁଇ ଚାରି ଜଣ ସାଙ୍ଗ ଅଛନ୍ତି, ସବୁ ତିଳକ ମାଳି କରୁଥିବା, ଆମେ ବି ବସି ହରି କଥା ଟିକେ କୀର୍ତ୍ତନ କରିପାରିବା, ଆରାମରେ ସ୍ୱାଧୀନ ରହିବା। ଏଠି କାହିଁକି କାହା ଅଣ୍ଡରରେ ରହିବା, ଆନୁଗତ୍ୟ ରହିବା, କ'ଣ ଦରକାର କାହା ମୁଣ୍ଡ ପୋତି ରହିବ, ନିଜେ ସ୍ୱାଧୀନ ରହିବ। କିନ୍ତୁ କିଛି ଦିନ, ବେଶୀ ଦିନ ତିଷ୍ଠିବନି ସେ ସେଠି, ବେଶୀ ଦିନ ରହିପାରିବନି। କାହିଁକିନା ଏଇଠି ଗୋଟେ ଗୁରୁ ଶକ୍ତି ବାନ୍ଧି ରଖିଛି ଆମମାନଙ୍କୁ ସବୁ, ବିଗ୍ରହ ପ୍ରତିଷ୍ଠିତ ଇଏ। ଏଇଠି ଯେଉଁମାନେ ଚ୍ୟୁତ ହେଇକି ଯାଉଛନ୍ତି ସେମାନେ ତାର ପରିଣାମ ଭୋଗ କରୁଛନ୍ତି, ଭୟାବହ ପରିଣାମ, ପୁରା ପତନ ତ। ଯେଉଁମାନେ ଯାଇଛନ୍ତି ଦେଖୁନ ଯାହା କଷ୍ଟ ପାଇଛନ୍ତି, ବଡ଼ କଷ୍ଟ ସେମାନେ ଭୋଗିଛନ୍ତି। ଏ କମଳା ପାଇଁ ସବୁ କଥା କୁହାଗଲା। ପିଲାଟା ତାର କି ସଂସ୍କାର, ଅପରାଧର ଫଳ, ଆଉ କିଛି ନାହିଁ। ସେ ଯେଉଁ ଅପରାଧ ସେ ଭୁଲ ଭଟକା କରିଛି ସେ ତାର, ତାକୁ ଯେତେ ଚେଷ୍ଟା କଲେ ହେଲେ ଆମେ କିଛି କାମ କରୁନି ତା ପାଖରେ। ଆମେ ଦେଖିଲୁ ତା ଚିତ୍ତବୃତ୍ତି ବିଚଳିତ ଆଗା ଏସବୁ ସେମିତି ହୁଏ। କ'ଣ କରିବ ଭଗବାନ ତାର ସଂସ୍କାର ସେତିକି। ତେଣୁ ମୁକ୍ତି ପିପାସା ହୋଇତେ ନିବୃତ୍ତ ହେବାର ଏକମାତ୍ର ଔଷଧ ନିତ୍ୟ ଭଗବତ ସେବା ଉନ୍ମୁକ୍ତା। ଏ ଯେଉଁ ମୁକ୍ତି ପାଇବା ପାଇଁ, ଯେଉଁମାନେ ଜ୍ଞାନ ମାର୍ଗରେ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ସେଥିରୁ ମଧ୍ୟ ଉଦ୍ଧାର ହେବା ପାଇଁ, ସଂସାର କର୍ମରୁ ଉଦ୍ଧାର ହେବା ପାଇଁ, ଜଞ୍ଜାଳରୁ ଏକମାତ୍ର ଉପାୟ ହେଉଛି ନିତ୍ୟ ଭଗବତ ସେବା ଉନ୍ମୁଖତା। ସବୁବେଳେ ଭଗବାନଙ୍କ ସେବାରେ ହିଁ ତତ୍ପର ହେଇକି ରହିବା ଦରକାର, ଆଉ କୌଣସି ମାର୍ଗ ନାହିଁ। ଭଗବତ ସେବାରେ ସବୁବେଳେ ରହିଥିବ, ଦେଖିବ ମୁକ୍ତି ହେଇଯିବ, ମୁକ୍ତି ବି ହେଇଯିବ, ସତ୍କଲ୍ୟାଣ ବି ହେଇଯିବ, ଭକ୍ତି ପ୍ରାପ୍ତି ହେଇଯିବ, ସବୁକିଛି। କିନ୍ତୁ ଭଗବତ ସେବାରେ ସବୁବେଳେ ତତ୍ପର ଘରେ ହେଇପାରିବ? ଘରେ ହେଇପାରିବନି। ହେଇପାରିବ କି? ଘରେ ସମ୍ଭବ ନାହିଁ। ଏଇଠି କିନ୍ତୁ ହେବ। କାହିଁକି ନା ଏଇଠି ଇଚ୍ଛା ନଥିଲେ କରିବ, ଇଚ୍ଛା ନଥିଲେ ରୁମ୍ ଭିତରେ ବସିଥିଲେ ମଧ୍ୟ ଆରତୀର ଘଣ୍ଟା ତ ଶୁଣିବ ନା, ଗୀତଟା ତ ଶୁଣିବ। ଦିନେ ଆସିବନି, 2 ଦିନ ଆସିବନି, ଲାଜ ତ ଲାଗିବ ନା ଅନ୍ୟ ଆସୁଛି, ତାପରେ ତ ନିହାତି ଆସିବ ସିଏ। ତେଣୁ ରହିଲେ ହିଁ କଲ୍ୟାଣ। ପୂଜ୍ୟପାଦ ମହାରାଜ ବିଶ୍ୱନାଥ କୁହନ୍ତି ପରା, ଜଣେ ଖାଲି ମଠରେ ରହିଲେ ତାର କଲ୍ୟାଣ ହେଇଗଲା, ବାସ୍ ଉଦ୍ଧାର ହେଇଯିବ ସେ। କାହିଁକି ନାଇଁ ସେ ଅନିଚ୍ଛା ସତ୍ତ୍ୱେ ସବୁ କରିବ, ବାଧ୍ୟ ସିଏ, ତାକୁ ମାନେ ଯଦୃଚ୍ଛା ସବୁ ପ୍ରାପ୍ତ ହେବ ଏଇଠି। କିନ୍ତୁ ଅନ୍ୟ ସ୍ଥାନରେ ସୁବିଧା ନାହିଁ। ଘର ଲୋକ ସତ୍ସଙ୍ଗ କରିବା ପାଇଁ ପଇସା ଖର୍ଚ୍ଚ କରି ଡାକି ନେଉଛନ୍ତି ନା। ଘରେ ଯେଉଁମାନେ ସବୁ ସତ୍ସଙ୍ଗ କରୁଛନ୍ତି ଗାଁରେ, ଘରେ ହାଉସ୍ ପ୍ରୋଗ୍ରାମ୍ ବା ବାହାରେ ପ୍ରୋଗ୍ରାମ୍, ପ୍ୟାଣ୍ଡେଲ ପ୍ରୋଗ୍ରାମ୍, ସେମାନେ ପଇସା ଖର୍ଚ୍ଚ କରି ସାଧୁ ବୈଷ୍ଣବ ଡାକି ନେଉଛନ୍ତି। ଏଠି ତ ସବୁବେଳେ ଫ୍ରିରେ ମିଳୁଛି, ତାର ମୂଲ୍ୟ ଆମେ ବୁଝିପାରୁନେ। ଏଠି ଫ୍ରିରେ ସବୁବେଳେ ସତ୍ସଙ୍ଗ ହେଉଛି। କିନ୍ତୁ ଏଇ ସତ୍ସଙ୍ଗ ଯଦି ଘରେ ଯଦି ଥିବା ପ୍ରାପ୍ତ ହେବା ପାଇଁ କେତେ ଯୋଜନା କରିବାକୁ ପଡ଼ିବ, କେତେ ଲୋକ ପଇସା ମାଗିବାକୁ ପଡ଼ିବ, ଟେଣ୍ଟ ଲଗେଇବ, ମାଇକ୍ଟି ଲଗେଇବ, ଲୋକଙ୍କୁ ଡାକିବ, ଭୋଗ ପ୍ରସାଦ କରିବ, ଦୌଡ଼ା ଦୌଡ଼ି ହେବ, ଆସିକି ଶୁଣିବା ପାଇଁ ଇଚ୍ଛା କରେ। ତେଣୁ ସେ ବି ଶୁଣିପାରିବନି, ସେ ଦୌଡ଼ୁଥିବ ଖାଲି। ଯିଏ ଅର୍ଗାନାଇଜ୍ କରେ ସେ ଶୁଣିପାରୁନଥିବ, ସେ ତ ଦୌଡ଼ୁଥିବ ଇଆଡ଼େ ସିଆଡ଼େ, କାହାଠୁ କ'ଣ ମାଗୁଥିବ, ସେ ବିଚାରା ଶୁଣିପାରିବନି। କିନ୍ତୁ ଏଠି ଫ୍ରିରେ ସବୁ ମିଳୁଛି ଆମକୁ, ତାର ମୂଲ୍ୟ ବୁଝିପାରୁନା। ଏଦି ସଂସ୍କାର ଅଭାବ ହେଲେ ସେମିତି ହେବ। ନନ୍ଦସୁତ ବୋଲିଯାରେ ଭାଗବତ ଗାଇ ସେଇ କୃଷ୍ଣ ଅବତୀର୍ଣ୍ଣ ଚୈତନ୍ୟ ଗୋସାଇଁ। ଚୈତନ୍ୟ ମହାପ୍ରଭୁ ହିଁ ସ୍ୱୟଂ କୃଷ୍ଣ। ନନ୍ଦସୁତ ବୋଲିଯାରେ ଭାଗବତ, ଭାଗବତ ଯାକୁ କୀର୍ତ୍ତନ କରୁଛି ନନ୍ଦ ଦୁଲାଲ, ନନ୍ଦଲାଲ, ନନ୍ଦ ନନ୍ଦନ ବୋଲି ଶ୍ରୀକୃଷ୍ଣ, ସେଇ ସ୍ୱୟଂ କୃଷ୍ଣ ହିଁ ଅବତୀର୍ଣ୍ଣ ହେଇଛନ୍ତି ଚୈତନ୍ୟ ମହାପ୍ରଭୁ ଉପରେ ଏଇ କଳିଯୁଗରେ ନବଦ୍ୱୀପ ମଣ୍ଡଳରେ ମାୟାପୁର ଧାମରେ। ତେଣୁ ଜୟ କୃଷ୍ଣ, ଜୟ କୃଷ୍ଣ ସେଇ ଗୌର, ସେଇ ଜଗନ୍ନାଥ, ସେଇ କୃଷ୍ଣ ସେଇ ଗୌର କୁହାଗଲା। କ'ଣ କରିବା? ଶ୍ରୀ ରାଧେ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ରାଧେ, ଜୟ ଜୟ Jai Jai Shri Vrindavan Dham. Jai Jai Radhe, Jai Jai Shyam, Jai Jai Shri Vrindavan Dham. Pavan Radhe, Pavan Shyam, Pavan Radhe, Pavan Shyam, Pavan Shri Vrindavan Dham. Pavan Shri Vrindavan Dham. Jai Jai Radhe, Jai Jai Shyam, Jai Jai Shri Vrindavan Dham. Jai Jai Radhe, Jai Jai Shyam, Jai Jai Radhe, Jai Jai Shyam. Radhe Shyam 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 Shyam. Shyama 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 Shyama. Radha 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 Radha. Swamini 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 Swamini. Ladli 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 Ladli. Kesari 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 Kesari. Shri Radha Shri Radha Shri Radha Shri Radha. କରୁଣାମୟୀ Karunamayi Karunamayi Kripamayi. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Madhava Madhava Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hey Govind. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Jaya Gurudev, Srila Gurudev, Jaya Gurudev, Srila Gurudev. Prabhupada, Prabhupada, Prabhupada.
Shri Guru Gauranga Gandharika Giridhari Radha Madhava Kunj Bihari Lal की जय हो। तदपि तत्व संध्या पाठ कीर्तन श्रीमद् भागवत महापुराण तदेव पारण बादन सुख परीक्षित महाराज बलदेव विद्या विष्णु पाठक सिद्धर स्वामी जय। जय विष्णुपद गुरुदेव पतित पावन परमहंस पर्याचार्य अष्टदश सतशिल भक्ति वैभवपुरी गोस्वामी महाराज भक्ति सिद्धांत सत्य गोस्वामी प्रभुपाद जय। रूप सनातन भट्ट रघुनाथ श्री गोपाल भट्ट स्वरूप से वृंद की जय। सबंध सपरिकर सपस्त प्रभुपाद पृष्ठ नामाचार्य श्री दास ठाकुर महाराज उच्च श्री राधारानी वर्षानु वर्षानु संवेद भक्त बंधु चरण जय जय श्री राम।